ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ହରିଚରଣ ସରୋଜ ଯୁଗ୍ମ ଚିତ୍ତା ଜଡ଼ିମ ଧିୟ ସୁଖ ଦୁଃଖ ସାମ୍ୟ ରୂପା ଅପଚିତି ଚତୁରା ହରୌ ନିଜାତ୍ୱ ନତବଚ ସହ ଖଳୁ ବୈଷ୍ଣବାଃ ପ୍ରସିଦ୍ଧା। ରଥଚରଣ ଗଦାବଜ ଚକ୍ର ମୁଦ୍ରା କୃତି ତିଳକାଞ୍ଚିତ ବାହୁମୂଳ ମଧ୍ୟା ମୁରରିପୁଚରଣ ପ୍ରଣାମ ଧୂଳି ଧୃତ କବଚାଃ ଖଳୁ ବୈଷ୍ଣବାଃ ଜୟନ୍ତୀ। ମୁରଜିତ ପବ ଘନାପକୃଷ୍ଟ ଗନ୍ଧୋତ୍ତମ ତୁଳସୀ ଦଳ ମାଲ୍ୟ ଚନ୍ଦନୈର୍ଜେ ବରୟିତୁମିବ ମୁକୁତିମ ଆପ୍ତ ଭୂଷା କୃତି ରୁଚିରା ଖଳୁ ବୈଷ୍ଣବା ଜୟନ୍ତୀ। ବିଗଳିତ ମଦମାନ ଶୁଦ୍ଧ ଚେତ୍ତା ପ୍ରସବ ବିନଶତ ଅହଙ୍କୃତି ପ୍ରଶାନ୍ତା ନରହରି ଅମରାବତ ବନ୍ଧୁମ ଇଷ୍ଟ୍ୱା କ୍ଷୟତ ଶୁଚଃ ଖଳୁ ବୈଷ୍ଣବାଃ ଜୟନ୍ତୀ। ଭଗବତୀ ସତତଂ ପ୍ରଭଗତି ଭାଜାଂ ଶୁଭଚରିତଂ ତବ ଲକ୍ଷଣୋଭ୍ୟଧାୟୀ ଶ୍ରୁତିପଥମବତୀର୍ଣ୍ଣମ ଆଶୁ ପୁଂସାଂ ହରତି ମଳମ ଚିର ସଞ୍ଚିତମ ଯଦେତତ୍। ବଡ଼ ବଳିଷ୍ଠ ସିଦ୍ଧାନ୍ତ କହୁଛନ୍ତି ଦେବର୍ଷିପାଦ ଭଗବାନ ନାରଦ ଋଷି ଯେ ଭକ୍ତିରସର ପରମାଚାର୍ଯ୍ୟ ମୁନି ଋଷିମାନଙ୍କ ଭିତରେ ନିର୍ମଳ ଭକ୍ତି ହିଁ କେବଳ ଯାହାଙ୍କର ଜୀବାତୁ ସାଧନ ବସ୍ତୁ। ଚତୁଃସନ ପ୍ରଭୃତି ମୁନି ଋଷିଗଣ ଭକ୍ତିମାନ, ଭୃଗୁ ଅଙ୍ଗିରା ପ୍ରଭୃତି ମୁନି ଋଷିଗଣ ମଧ୍ୟ ଭକ୍ତିମାନ, କିନ୍ତୁ ସେମାନଙ୍କର ଭକ୍ତି ଯୋଗର ଉପାସନା ସହ ବିମଳ ବ୍ରହ୍ମଜ୍ଞାନ, ସାକାର ଈଶ୍ୱର ଜ୍ଞାନ ଏବଂ ଅଷ୍ଟାଙ୍ଗ ଯୋଗ ପ୍ରଭୃତିରେ ଧୁରୀଣ ଜ୍ଞାନ ଓ ଯୋଗ ନିଷ୍କାମ କର୍ମ ପ୍ରଭୃତି ମିଶ୍ରିତ ସେମାନଙ୍କର ଭକ୍ତିରସ। ଯଦିଓ ସମୟ ସମୟ ସେମାନଙ୍କ ନିକଟରେ ମଧ୍ୟ ନିର୍ମଳ ଭକ୍ତିର ପରିପ୍ରକାଶ ଘଟେ, କିନ୍ତୁ ଶ୍ରୀପାଦ ନାରଦ ନିଷ୍ଠାପର ଭକ୍ତ। ନିଷ୍ଠାପର ଭକ୍ତ ଅର୍ଥାତ୍ କେବଳ ଭକ୍ତିରସ ବ୍ୟତୀତ ଜ୍ଞାନ ଯୋଗର ଗନ୍ଧ ନାହିଁ ତାଙ୍କ ଉପାସନାରେ। ଅନ୍ୟାନ୍ୟ ମୁନି ଋଷିମାନଙ୍କର ଭକ୍ତି ସହ ଜ୍ଞାନ ଯୋଗ, ନିଷ୍କାମ କର୍ମ, ତପସ୍ୟା ପ୍ରଭୃତି ଅଂଶ ରହିଛି ମିଶିକି, କିନ୍ତୁ ନାରଦଙ୍କର ଚରିତ୍ର ବିଶ୍ଳେଷଣ କଲେ ଦେଖାଯାଏ ଶୁଦ୍ଧ ନିର୍ମଳ ଏକମାତ୍ର ଭକ୍ତି ଛଡ଼ା, ଏକମାତ୍ର ଭକ୍ତି ଛଡ଼ା ଅନ୍ୟାନ୍ୟ କୋଉଠି ସେ ଯୋଗ ସାଧନ କରିବା, କୋଉଠି ବ୍ରହ୍ମଜ୍ଞାନର ତ ଉପଦେଶ ଦେବା କିମ୍ବା କୋଉଠି ନିଷ୍କାମ କର୍ମର ଅନୁଷ୍ଠାନ କରିବା ତାଙ୍କ ଜୀବନ ଚରିତ୍ର ଭିତରେ ଆମେ ପାଇବାନି। ଏପରିକି ତୀର୍ଥ ତପସ୍ୟା ମଧ୍ୟ ନାହିଁ। କେବଳ ଭକ୍ତିର ଅଙ୍ଗ ଗୁଡ଼ିକ ନାମ ସଂକୀର୍ତ୍ତନ, କଥା, ଦର୍ଶନ, ସ୍ମରଣ, ଧ୍ୟାନ ପ୍ରଭୃତି, ନିର୍ମଳ ଭକ୍ତି। ଏଠି ଆମମାନଙ୍କ ମନରେ ଗୋଟେ ସନ୍ଦେହ ଉଠିପାରେ ଯେ ତାହେଲେ ନାରଦ ମୁନିଙ୍କ ଅପେକ୍ଷା ଅନ୍ୟାନ୍ୟ ମୁନି ଋଷିମାନେ ଶ୍ରେଷ୍ଠ ଉତ୍କୃଷ୍ଟ ନ ହେବେ କାହିଁକି? ନାରଦଙ୍କ ପାଖରେ କେବଳ ଭକ୍ତି ରହିଛି, ଅନ୍ୟାନ୍ୟ ମୁନି ଋଷିମାନଙ୍କ ପାଖରେ, ଚତୁଃସନ ପ୍ରଭୃତିଙ୍କ ପାଖରେ ସେଇ ଭକ୍ତି ତ ଅଛି, ତା ସହିତ ଅଧିକନ୍ତୁ ଜ୍ଞାନ ଯୋଗ ପ୍ରଭୃତି ସାଧନର ସିଦ୍ଧି ରହିଛି। ଅତଏବ ସେମାନେ କିପରି ନାରଦଙ୍କ ଠାରୁ ଉତ୍କୃଷ୍ଟ ଓ ଶ୍ରେଷ୍ଠ ହେବେନି? ନାରଦ କାହିଁକି ସର୍ବମାନ୍ୟ ହେବେ? ଯାହା ପାଖରେ ଅଧିକା ଜିନିଷ ଅଛି ଭକ୍ତି ବାଦ, ସେମାନଙ୍କର ଅନ୍ତଃକରଣ ଭିତରେ ଥିବା ହରିଭକ୍ତି ମଧ୍ୟ କିଛି କମ ଶକ୍ତିଶାଳୀ ନୁହେଁ। ତା ସହ ଜ୍ଞାନ ସିଦ୍ଧି, ଯୋଗ ସିଦ୍ଧି, ତପ ସିଦ୍ଧି ପ୍ରଭୃତି ସେମାନଙ୍କର ଅଧିକ ଜିନିଷ କିଛି ଅଛି। ନାରଦଙ୍କ ଜୀବନରେ ଆମେ ତପସ୍ୟା, ଜ୍ଞାନ, ଯୋଗ ପ୍ରଭୃତି କୋଉଠି କିଛି ପାଇବାନି, କେବଳ ଭକ୍ତିର ଆଚରଣ ହିଁ ଆମେ ପାଇବା। ଏବଂ ଏକମାତ୍ର ଭକ୍ତି ଶାସ୍ତ୍ରରେ ହିଁ ସେ ପ୍ରଣେତା ତଥା ଉପଦେଷ୍ଟା। ତେଣୁ ନାରଦଙ୍କୁ ଆମେ କାହିଁକି ସର୍ବୋତ୍କୃଷ୍ଟ ବୋଲି କହିବା ଭକ୍ତି ସମ୍ବନ୍ଧରେ, ଅନ୍ୟମାନଙ୍କୁ କାହିଁକି କହିବାନି? ଅନ୍ୟମାନଙ୍କ ପାଖରେ ତ ଅଧିକା ଜିନିଷ ଅଛି। ଠିକ ଏ ବିଚାର ଆମର ସାଧାରଣ ବିଚାର, ସାଧାରଣ ଚିନ୍ତାଧାରା। କିନ୍ତୁ ଧର୍ମରାଜ୍ୟରେ ଉପାସନା କ୍ଷେତ୍ରରେ ଗୋଟିଏ ବୈଶିଷ୍ଟ୍ୟ ରହିଛି। କଣ ହେଇଛି ନା, ଉପାସନା ପ୍ରଣାଳୀ ଯଦି ନିର୍ମଳ, ନିରୋଳା, ଏକମାତ୍ର ରହେ, ତାହା ଯେପରି ଏକାଗ୍ର ହୁଏ ଓ ଭଗବାନଙ୍କୁ ଆକର୍ଷଣ କରି ଆଣିପାରେ। ଧର୍ମରାଜ୍ୟରେ ପ୍ରତ୍ୟେକଟି ଉପାସନା କେବଳ ସେ ହିଁ ରହିବା ଆବଶ୍ୟକ, ତା ସହିତ ଆଉ କିଛି ମିଶିବା ଆବଶ୍ୟକ ନୁହେଁ। ଏଟା ହଉଛି ଧର୍ମରାଜ୍ୟର ସିଦ୍ଧାନ୍ତ। ଆମର ସାଧାରଣ କ୍ଷେତ୍ରରେ, ବୈଷୟିକ କ୍ଷେତ୍ରରେ, ପାର୍ଥିବ ଜଗତରେ ଆମେ ଗୋଟିଏ ବସ୍ତୁ ସହ ଆଉ ପାଞ୍ଚଟି ତାଙ୍କର ସଙ୍ଗୀତ ଜ୍ଞାନ ଅଛି, ତା ସହିତ ଚିତ୍ରାଙ୍କନ ଜ୍ଞାନ ଅଛି, ତା ସହିତ ଅନ୍ୟାନ୍ୟ ଜ୍ଞାନ ମଧ୍ୟ ଅଛି। ହଁ, ଅମୁକ ପଣ୍ଡିତ ସେ ତ ବେଦାନ୍ତରେ ଧୁରନ୍ଧର, ତା ଛଡ଼ା ବ୍ୟାକରଣ, ଜ୍ୟୋତିଷ, ନ୍ୟାୟ ସବୁଥିରେ ତାଙ୍କର କିଛି କିଛି ଜ୍ଞାନ ଅଛି। ହଁ, ଅନ୍ୟ ଜଣେ ତ କେବଳ ବେଦାନ୍ତରେ ଧୁରୀଣ, ଆଉ କୋଉଟାକୁ ସେ ଛୁଅନ୍ତିନି, ଜାଣନ୍ତିନି। ଏ ସମ୍ବନ୍ଧରେ ଆଲୋଚନା କଲେ ଆମେ ମନେ ପକେଇ ପାରିବା ଯେ କେତୋଟି କଥା ଆମର ଆଲୋଚନା ହେଇଥିଲା ପୂର୍ବେ। ହନୁମାନଙ୍କର ଇଷ୍ଟନିଷ୍ଠା, ଇଷ୍ଟନିଷ୍ଠା ବୋଲି ଗୋଟିଏ ଜିନିଷ ଅଛି। ଆଜ୍ଞା, ଉପାସନାର ମିଶ୍ରଣ କଣ କହୁଛନ୍ତି? ଶ୍ରୀମୂର୍ତ୍ତିର ତ ମିଶ୍ରଣ ନାହିଁ, ନାଇଁ କି? ହନୁମାନଙ୍କ କଥା ମନେ ପକାଉନାହାନ୍ତି? ଯେତେବେଳେ ଗରୁଡ଼ ଗଲେ, କୃଷ୍ଣ ପଠେଇଲେ ସତ୍ୟଭାମାଙ୍କର ଅନୁରୋଧରେ ଯେ ହନୁମାନଙ୍କୁ ଟିକେ ଡାକି ଆଣ। ହନୁମାନ କଣ କହିଲେ? ମୁଁ ଯିବିନି କହିଲେ, ମନେ ପଡୁନି? ଇଷ୍ଟନିଷ୍ଠା, ସେଭଳିଆ ଗୋଟିଏ ବିମଳ ଇଷ୍ଟନିଷ୍ଠା ଗୋସ୍ୱାମୀ ତୁଳସୀ ଦାସଙ୍କ ଜୀବନରେ ମଧ୍ୟ ଆମେ ପାଇବା। ଥରେ ଅଧେ ଆମର ଆଲୋଚନା ହେଇଛି ଏଠି। ଏକଦା ଗୋସ୍ୱାମୀ ତୁଳସୀ ଦାସଜୀ ଯାଇଛନ୍ତି ବୃନ୍ଦାବନ ପରିଦର୍ଶନ କରିବା ପାଇଁ। ବୃନ୍ଦାବନ ପରିଦର୍ଶନ ତ ତାକୁ କୁହାଯାଏ ନା, ଦର୍ଶନ କରିବା ପାଇଁ। ସକାଳୁ ସକାଳୁ କେଶୀଘାଟରେ ସ୍ନାନ କଲେ। କେଶୀଘାଟରେ ସ୍ନାନ କରିସାରି ରାମ ନାମ ଗମ୍ଭୀର କଣ୍ଠରେ ଉଚ୍ଚାରଣ କରି, ରାତି ପାଇ ଆସୁଛି, ଈଷତ ଅନ୍ଧକାର ଅଛି, କିଛିଟା ଈଷତ ଆଲୋକ ଆସୁଛି, ଏମିତି ସନ୍ଧି ସମୟଟା ତ କୂଳରୁ ଉଠି ଧୀରେ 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 ଉପରକୁ ଯାଉଛନ୍ତି। ଟିକେ ଉର୍ଦ୍ଧ୍ୱକୁ ଉଠିଲା ପରେ ଶୃଙ୍ଗାର ପକ୍କା କେଶୀଘାଟ ଯୋଉଟା କୁହାହଉଛି ତା ସେଇ ଜାଗା ନୁହଁ, କେଶୀଘାଟଠୁ ଶୃଙ୍ଗାର ବଟ ମଝିରେ ଗୋଟିଏ ସ୍ଥାନରେ, ସେ ଅଞ୍ଚଳଟା ଆଗ କେଶୀଘାଟ, କାଳିଅଦହଠୁ ଆରମ୍ଭ କରି ସିଙ୍ଗାରବଟ ପର୍ଯ୍ୟନ୍ତ ସବୁତକ କେଶୀଘାଟ। ତ ମଦନ ମୋହନ ମନ୍ଦିର ଅଛନ୍ତି ସେଠି। ମଦନ ମୋହନ ମନ୍ଦିର ସିଧା ସେଇ ଘାଟରେ ସ୍ନାନ କରି ଉପରକୁ ଉଠୁଛନ୍ତି ଗମ୍ଭୀର କଣ୍ଠରେ ରାମ ନାମ ସ୍ମରଣ ପୂର୍ବକ। ମଦନ ମୋହନ ମନ୍ଦିରର ସେବକ ଯିଏ ମହନ୍ତାଚାର୍ଯ୍ୟ, ଆଗେ ଯେଉଁମାନେ ମହନ୍ତ ରହୁଥିଲେ, ସେମାନେ ଯେକୌଣସି ସାଧାରଣ ଲୋକ ମହନ୍ତ ପଦବୀରେ ପ୍ରତିଷ୍ଠିତ ହେଉନଥିଲେ। ଅତ୍ୟନ୍ତ ଉଚ୍ଚକୋଟୀର ଉପାସକ, ସାଧକ, ସିଦ୍ଧ ପୁରୁଷମାନେ, ତାଙ୍କ ନାଁ ପରା ମହାନ୍ତ। ଏଟା ସଂସ୍କୃତ ଶବ୍ଦଟା, ମହାନରୁ ମହାନ୍ତ, ହଁ, ମହତ୍ ମହାନ୍ତ ଶବ୍ଦ ନା ସେଟା କଣ? ମହାନ ବ୍ୟକ୍ତି। ଆଉ ସେମାନେ ସମସ୍ତେ ଥିଲେ, କାରଣ ପ୍ରକୃତରେ ସେମାନେ ସବୁ ମହାନ ଥିଲେ। ବୃନ୍ଦାବନରେ ରାତି 3ଟା 4ଟାରୁ ଠାକୁର ସେବା ହୁଏ, ସନ୍ଧ୍ୟା 7ରେ ସବୁ ମନ୍ଦିର ବନ୍ଦ ହେଇଯିବ। ହଁ, ସନ୍ଧ୍ୟା 7ରେ ସବୁ ମନ୍ଦିର ବନ୍ଦ। ତ ଶୀତଦିନେ ତ ଆହୁରି ଶୀଘ୍ର, ସକାଳୁ 3ଟା, 3:30, 4ଟାରେ ସବୁ ମଙ୍ଗଳ ଆଳତୀ ହବ। ପ୍ରାୟ 3ଟାରୁ ଉଠିଯାଆନ୍ତି ସେଠିକାର ଲୋକମାନେ, ସନ୍ଧ୍ୟା ହଉ ହଉ ଶୋଇଯାଆନ୍ତି। 3ଟା 3:30 ଉଠି ଚତୁର୍ଥ ପ୍ରହର ଆରମ୍ଭରେ ଦେବନୀତି ଆରମ୍ଭ ହୋଇଯାଏ। ତ ମଦନମୋହନ ମନ୍ଦିରର ସେବକ ପୂଜ୍ୟ ଯେ ମହନ୍ତ ମହାରାଜ, ସେ ସ୍ନାନ ସାରି, ଭୟଙ୍କର ଶୀତକାଳ, ବୃନ୍ଦାବନରେ ତ ହାଡ଼ଭଙ୍ଗା ଶୀତ, ସେ ମଦନମୋହନଙ୍କର ସେବା ପୂଜା କାର୍ଯ୍ୟ ସାରି ଦେଇକିରି ନିଆଁ ଟିକେ ଲଗେଇକିରି ନିଆଁ ତାପୁଛନ୍ତି। ନିଆଁ ପାଖରେ ବସି ହାତ ଗୋଡ଼ ସେକୁଛନ୍ତି। ସକାଳୁ ସ୍ନାନ କରି ପକେଇଛନ୍ତି, ନିଆଁ ଟିକେ ଜଳେଇକିରି ବସିଛନ୍ତି ତା ପାଖରେ। ଏତିକିବେଳେ ଯେତେବେଳେ ତୁଳସୀ ଦାସ କୂଳକୁ ଉଠିଲେ, ଦେଖିଲେ ମନ୍ଦିରଟିଏ ଦ୍ୱାର ଆଲୋକ ଜଳୁଛି, ଦୀପ ଜଳୁଛି, ଦ୍ୱାର ମେଲା ଅଛି ମନ୍ଦିରଟିଏ। କୂଳରୁ ଉଠୁ ଉଠୁ ଟିକେ ଦର୍ଶନ କରିବା ପାଇଁ, ଯେକୌଣସି ମନ୍ଦିର ତ ହେଇଥିବ, ଟିକେ ଦର୍ଶନ କରିବାକୁ ଉପରକୁ ଗଲେ। ତାଙ୍କ ଗମ୍ଭୀର କଣ୍ଠର ଧ୍ୱନି ଶୁଣିକିରି ମହନ୍ତ ମହାରାଜ ଜାଣି ପକେଇଲେ, ଇଏ ଗୋସ୍ୱାମୀ ତୁଳସୀ ଦାସ ହେବେ ପରା, ଯିଏ ସ୍ନାନ କରି ଆସୁଛନ୍ତି। କାହିଁକି ସେ ସମ୍ବାଦ ପାଇଛନ୍ତି ପୂର୍ବରୁ। ସେତେବେଳକୁ ଗୋସ୍ୱାମୀ ତୁଳସୀ ଦାସ ଜୀ ସମଗ୍ର ଉତ୍ତର ଭାରତରେ ପ୍ରଖ୍ୟାତ ହେଇସାରିଲେଣି, ସମସ୍ତେ ତାଙ୍କୁ ଜାଣି ସାରିଲେଣି ଜଣେ ଅସାଧାରଣ ସାଧୁ ବୋଲି, ସନ୍ଥ ବୋଲି। ସେ ଖବର ପାଇଛନ୍ତି ମହନ୍ତ ମହାରାଜ ଯେ ଗୋସ୍ୱାମୀ ତୁଳସୀ ଦାସ ବୃନ୍ଦାବନ ଆସିଛନ୍ତି। ଶୁଣିଥିଲେ ତ, ସକାଳୁ ଶୁଣିଲେ, ସେ ଯୋଉ କଣ୍ଠସ୍ୱରରୁ ହିଁ ସେ ବାରି ପକେଇଲେ, ଏପରି ଭାବବେଗମୟୀ, ଆବେଗମୟୀ ତ ଧ୍ୱନି ରାମ ନାମ ବାହାରୁଛି ଯାହା କଣ୍ଠରୁ, ସେ ସାଧାରଣ ଲୋକ କୌଣସି ସମୟରେ ନୁହେଁ, ଇଏ ନିଶ୍ଚୟ ତୁଳସୀ ଦାସ ହେଇଥିବେ। ଟିକେ ଲକ୍ଷ୍ୟ ରଖିଲେ। ଇଏ ତ ବସିକରି ନିଆଁ ତାପୁଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ଧୀରେ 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 ମଦନ ମୋହନଙ୍କ ଦର୍ଶନ କରିବା ନିମନ୍ତେ ଭାବ ବିହ୍ୱଳିତ କଣ୍ଠରେ ସକାଳୁ ବୃନ୍ଦାବନ ଭୂମି ସ୍ପର୍ଶରେ ତାଙ୍କର ଭକ୍ତି ଅତି ଉନ୍ମାଦ ହେଇ ଉଠିଛି, ଯାଉଛନ୍ତି। ଜାଣିବା ଲୋକ ମହନ୍ତ ମହାରାଜ, ଶାସ୍ତ୍ରର ନିଗୂଢ଼ ରହସ୍ୟ ଗଭୀରତମ ପ୍ରଦେଶ ପର୍ଯ୍ୟନ୍ତ ସେମାନଙ୍କର ଗତି ଅଛି, ବୋଧ ଅଛି। ସେ ସେଠୁ ଗୋଟିଏ ପ୍ରହେଳିକା ସେଠି ଗାଇଲେ। ପ୍ରହେଳିକା କହିଲେ ଆମର ଯାହା କୁହନ୍ତି ଢେଗ, ସେଇଭଳିଆ ଗୋଟେ ଗାଇଲେ। ବୋଲେ ଓହୋ, କି ଅଦ୍ଭୁତ କଥା ଆଜି ଦେଖିବାକୁ ମିଳିଲା। ମହାନ ରାମ ଭକ୍ତ ଶ୍ରୀକୃଷ୍ଣ ମୂର୍ତ୍ତି ଦର୍ଶନ କରିବାକୁ ଯାଉଛି। ମୋର ସେଟା ପ୍ରହେଳିଟି ମନେ ନାହିଁ, ସେଟା ସହଜରେ ଖୋଜା ହଉଛି, ମିଳୁନି। ମହାନ୍ତଙ୍କ ମୁହଁରୁ ଯୋଉ ଜିନିଷଟା ବାହାରିଲା, ତାର ତାତ୍ପର୍ଯ୍ୟ ହଉଛି ଏଇଆ, ଏଡ଼େ ବଡ଼ ରାମ ଭକ୍ତ ଶ୍ରୀକୃଷ୍ଣ ମୂର୍ତ୍ତି କି ଦର୍ଶନ କରିବାକୁ ଯାଉଛି କାହିଁକି? ରାମ ଭକ୍ତ ହେଲେ କୃଷ୍ଣ ମୂର୍ତ୍ତିକି ଦର୍ଶନ କରିବନି ନା? କୋଉ ସ୍ତରର କଥା ଏଇଟା ମୁଁ କହୁଛି, ସନାତନ ଧର୍ମର ଅନ୍ତିମ ସ୍ତରର କଥା। ଦର୍ଶନ କରିବନି ନା କାହିଁକି? ଯଦି ଦର୍ଶନ କରିବ, ଉପାସନା କରିବ, ନାମ ଜପ କରିବ, ତାର ଭକ୍ତିଟା ବ୍ୟଭିଚାରୀ ହେଇଯିବ। ଇଏ କି କଥା? ଏତେ ଉଚ୍ଚ କୋଟିର ସିଦ୍ଧାନ୍ତକୁ ଆମେ ସହଜରେ ଗ୍ରହଣ କରିପାରିବାନି, ସହଜରେ ବୁଝିପାରିବାନି। ଏଇଟା ଅତି ଚରମ ସୀମାର କଥା। ଅତି ଉର୍ଦ୍ଧ୍ୱରେ ଥିବା ଉପାସକମାନେ ଏ ନିୟମରେ ଚଳନ୍ତି, ଯଥା ହନୁମାନଜୀଙ୍କର କଥା ଆମେ ଆଲୋଚନା କରିଛେ। ତ ବ୍ୟଭିଚାରୀ ଭକ୍ତି କଣ ନା? ହଁ, ବ୍ୟଭିଚାରୀ ଭକ୍ତି ବୋଲି ଗୀତାରେ ଆମର ଦୁଇଥର କୁହାହେଇଛି। ମୟି ଚାନନ୍ୟ ଯୋଗେନ ଭକ୍ତିର ବ୍ୟଭିଚାରିଣ, ଅବ୍ୟଭିଚାରିଣୀ ଭକ୍ତି ଦ୍ୱାରା ମତେ ଅନାୟାସରେ ପାଇବ। ମୟି ଚ ଅନନ୍ୟ ଯୋଗେନ, ଅନନ୍ୟ ଯୋଗ କହିଲେ କଣ? ଆଉ କିଛି ତା ସେଥିରେ ଯୋଗ ହେବନି, ନ ଅନ୍ୟ ଯୋଗ। ଭକ୍ତି ତ ଭକ୍ତି ନିର୍ମଳ, ତା ଦେହରେ ଜ୍ଞାନ ନାହିଁ, ଯୋଗ ନାହିଁ, ସାଂଖ୍ୟ ନାହିଁ, ତର୍କ ନାହିଁ, ଆଉ କିଛି ମିଶିବାକୁ ହେବନି। ମିଶିଗଲେ ତ ଭେଜାଲ ହେଇଗଲା, ଖେଚୁଡ଼ି ହେଇଗଲା। ଖେଚୁଡ଼ି ହେଲେ କଣ ହେଇଗଲା? ସବୁ ତ ଧର୍ମମୟ ଜିନିଷ ଗୁଡାକ। ଆମେ କଣ ପାଞ୍ଚ ପରିବା ପକେଇ ତରକାରୀ କରୁନେ? ସେଟା ତ ସବୁଠୁ ବେଶୀ ଟେଷ୍ଟ ଲାଗୁଛି।
ହଁ, ଘାଣ୍ଟ ତରକାରୀ ହେଉଛି ଯେ ଘାଣ୍ଟ ତରକାରୀ, କିନ୍ତୁ ନିର୍ମଳ ଶାଗ ଭଜାରେ ଠାକୁର ସନ୍ତୁଷ୍ଟ ହୁଅନ୍ତି। ଶାକାନ୍ନ ଠାକୁରଙ୍କ ପାଖରେ ଭୋଗ କ'ଣ ଲାଗେ କି? ଦୁଇଟା ବଡ଼ ଜିନିଷ, ଗୋଟେ ଶାକ, ଗୋଟେ ଅନ୍ନ। ଘୃତସିକ୍ତ ଅନ୍ନ ଆଉ ଶାକ। ଆଉ ତାପରେ ଆପଣ ଯାହା ଦେବେ ସେ ସବୁ ଦ୍ୱିତୀୟ ଜିନିଷ। ଯାହା ହଉ, ଏ କ୍ଷେତ୍ର ଅଲଗା, ସେ କ୍ଷେତ୍ର ଅଲଗା। ଗୋଟିଏ ହେଲେ କଣ ହୁଏ, ଚିତ୍ତ ମନକୁ ଏକାଗ୍ର କରେ ଯେ ଏପରି ଭାବରେ ଅତି ତୀକ୍ଷ୍ଣ ଭାବରେ ଭଗବାନଙ୍କ ଚରଣାରବିନ୍ଦରେ ମନ ନିଶ୍ଚଳ ଅବସ୍ଥାରେ ଅବସ୍ଥାନ କରେ। ଏମିତି ଟର୍ଚ୍ଚ ଲାଇଟର ଆଲୋକ ସମୂହକୁ ଆମେ ଚତୁର୍ଦିଗରୁ ରୋଧ କରି ଏକମୁଖୀ କରିଦେଲେ ସେ 50 ମିଟର ପର୍ଯ୍ୟନ୍ତ ଆଲୋକ ଯୋଗାଉଛି, 50 ମିଟର ଦୂରର ଜିନିଷ ଦେଖେଇ ପାରୁଛି। ସେଇଠି ଯଦି ଆମେ ଖୋଲିଦେବା, ସେ 5 ମିଟରର ଚାରିପଟର ଜିନିଷ ମଧ୍ୟ ଦେଖେଇ ପାରିବନି। ଯଦି ଚାରିପଟକୁ ଯିବ, ଚାରିପଟର 5 ମିଟର ଭିତରେ ମଧ୍ୟ ଦେଖେଇ ପାରିବ ନାହିଁ। ତାକୁ ଆମେ ଚତୁର୍ଦିଗରୁ ରୋଧ କରି ଏକମୁଖୀ କରି ଛାଡ଼ିଦେଲେ, ତଦ୍ରୂପ ମନ ଯଦି ଚତୁର୍ଦିଗରେ ଚଞ୍ଚଳିତ ହୋଇକରି ଥାଏ, କୌଣସି ବସ୍ତୁକୁ ଗଭୀରତମ ଭାବରେ ସେ ସ୍ପର୍ଶ କରିପାରେ ନା, ବୋଧ କରିପାରେ ନା। ଏଇଥିପାଇଁ କି ଆମର ସମାଧି ଯୋଗ ବୋଲି ରହିଛି। ଚତୁର୍ଦିଗରୁ ମନକୁ ସଂକୁଚିତ କରି ତୀକ୍ଷ୍ଣ ଭାବରେ, ଏକାଗ୍ର ଭାବରେ ସୂଚଗ୍ର ତୁଲ୍ୟ ଗୋଟିଏ ଦିଗରେ ପ୍ରୟୋଗ କରିବା ପାଇଁ, ନାଇଁ କି? ନିର୍ବାତ ଦୀପ ଶିଖା ତୁଲ୍ୟ ସ୍ଥିର ଓ ଅଚଞ୍ଚଳ ଭାବରେ। ନ ଜମାପ ଯୋଗିନାମ କ୍ଷମଂ ପ୍ରବେଷ୍ଟମ ତପସେରିତଂ ମନଃ। ତପସେରିତଂ ମନଃ, କଠୋର ଯୋଗ ସାଧନ ଦ୍ୱାରା ଯେଉଁ ମନ ତୀକ୍ଷ୍ଣୀକୃତ ହୋଇ ବହୁ ଦୂର ପର୍ଯ୍ୟନ୍ତ ଭେଦ କରିପାରୁଛି, ଏତାଦୃଶ ମନଟି ଖେଚୁଡ଼ି ହେଇଗଲେ ହବନି। ଚତୁର୍ଦିଗରେ ସେ ବାଣ୍ଟି ହେଇଯିବ, ବିସ୍ତାରିତ ହେଇଯିବ, ତାର ତୀକ୍ଷ୍ଣତା ରହିବନି, ତାର ଦୂରଗାମିତ୍ୱ ରହିବନି, ତାର ଈଶ୍ୱର ବଶୀକରଣତ୍ୱ ରହିବନି। ଏଇଟା ହଉଛି କଥା। ଏଇଥିପାଇଁ କି ନିଜ ନିଜ ଇଷ୍ଟ ଦେବତାଙ୍କୁ, ଜଣଙ୍କ ନିଜର ଇଷ୍ଟ ଦେବ ସେ ହିଁ ସର୍ବସ୍ୱ, ସେ ହିଁ ସର୍ବସ୍ୱ। ଅନ୍ୟମାନଙ୍କୁ ଅବଜ୍ଞା ଅପମାନର କଥା ଏଠି ଉଠୁନି। ମହନ୍ତ ମହାରାଜ କହିଲେ, କି ଅଦ୍ଭୁତ କଥା, ଏଡ଼େ ବଡ଼ ରାମ ଉପାସକ, ଏଡ଼େ ବଡ଼ ରାମ ଉପାସକ। ଏଠି ଗୋଟିଏ କଥା ମୋର ମନେ ପଡୁଛି, ଯୋଉ ରୂପ ସନାତନ ଗୋସ୍ୱାମୀ, ସେମାନେ ଦି ଭାଇ ନା ଆଉ ଗୋଟିଏ ଘରର। ଆଉ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ତାଙ୍କର ଗୋଟିଏ ସାନ ଭାଇ ଥାନ୍ତି, ତାଙ୍କ ନାଁ ହେଉଛି ବଲ୍ଲଭାଚାର୍ଯ୍ୟ। ସେ ବଲ୍ଲଭ, ସେ ରାମ ଉପାସନା କରନ୍ତି। ଇଏ ଦି ଭାଇ ଭାଗବତ ଆଶ୍ରୟ କରି କୃଷ୍ଣ ଉପାସନା କରନ୍ତି। ଦିନେ ଦି ଭାଇ ସାନ ଭାଇକି ଡାକିଲେ, ବୋଇଲେ ହୋଇରେ, ବୁଝେଇକିରି କହିଲେ ଖୁବ ସ୍ନେହରେ, ହୋଇରେ, ତୁ ଗୋଟେ ଆମଠୁ କ'ଣ ଅଲଗା ହେଇଯାଉଛୁ ରେ? ତୁ ବସିକିରି ତୋର ଚୈତନ୍ୟ ଚରିତାମୃତଟା ବର୍ଣ୍ଣନା ଅଛି ଏଇ କ୍ଷେତ୍ରରେ, ତୁ ଗୋଟେ ଆମଠୁ କ'ଣ ଅଲଗା ହେଇଯାଉଛୁ? ତୁ ଯଦି କୃଷ୍ଣଙ୍କର ଉପାସନା କରନ୍ତୁ, କୃଷ୍ଣଙ୍କ କଥା ଶୁଣନ୍ତୁ, ଆମେ ତିନି ଭାଇ ଯାକ ବସିକିରି କି ସୁନ୍ଦର ଭାଗବତ ଆଲୋଚନା କରନ୍ତେ, କୃଷ୍ଣ ଲୀଳା ଆଲୋଚନା କରନ୍ତେ, କୃଷ୍ଣ ରସ ଆସ୍ୱାଦନ କରନ୍ତେ, କେଡ଼େ ଆନନ୍ଦରେ ଜୀବନ ବିତନ୍ତା। ଆମେ ଦି ଭାଇ ବସୁଛୁ, ତୁ ତୋର ଗୋଟିଏ ଘରେ ଅଲଗା ହେଇକରି ରାମମୂର୍ତ୍ତି ଧରି ରଘୁନାଥ ଉପାସନା କରୁଛୁ। ଆଉ ତୁ ରଘୁନାଥ ଉପାସନା ଛାଡ଼ିକରି କୃଷ୍ଣ ଉପାସନାକୁ ଆଜି ଆମେ ସାଙ୍ଗ ହେଇ ତିନି ଭାଇ ଯାକ ଏକାଠି ରହିକରି କୃଷ୍ଣ ରସ ଆସ୍ୱାଦନ କରିବା, ବୁଝିଲୁ, ଯା ବୋଲିକିରି ପଠେଇଦେଲେ। ଭାଇମାନଙ୍କର ଆଦେଶ ନିର୍ଦ୍ଦେଶ। ସେଦିନ ରାତି ଯାକ ଛଟପଟ ଛଟପଟ ପଟ ହେଲେ ଓ ହେଇକିରି ସକାଳ ଆସିକିରି ଲମ୍ବ ହେଇ ପାଦ ତଳେ ପଡ଼ିକିରି ରୂପ ଗୋସ୍ୱାମୀଙ୍କ ବଡ଼ ଭାଇଙ୍କ ପାଦ ତଳେ, ଭାଇ, ମୁଁ ଯଦି ରଘୁନାଥ ଉପାସନା ତ୍ୟାଗ କରିବି ତାହେଲେ ମୋ ପ୍ରାଣ ଛାଡ଼ିଯିବ, ମୋତେ ଏମିତି କଷ୍ଟ ହେଇଛି। ତାଙ୍କ ମନର ଭାବ ସବୁ ଜଣାଇଲେ, ଅତ୍ୟନ୍ତ କଷ୍ଟ। ଖୁସି ହେଇଗଲେ ରୂପ ଗୋସ୍ୱାମୀ, କୁଣ୍ଢେଇ ପକେଇଲେ, ବୋଲେ ତତେ ଟିକେ ପରୀକ୍ଷା କରୁଥିଲି, ତୁ ତ ଛୋଟଟା ଏକୁଟିଆଟା ଅଛୁ, ତୋ ମନ ପ୍ରଭୁଙ୍କ ଚରଣରେ କେତେ ଲାଗିଲାଣି, କି ଭଳିଆ ଲାଗିଲାଣି, କଣ ବୁଝିପାରିଲେ ନା? ବୋଲେ ଆଶୀର୍ବାଦ କଲେ। ବୋଲେ ଆମର ଉଦ୍ଦେଶ୍ୟ ନୁହେଁ ରେ, ରାମ କିଏ କୃଷ୍ଣ କିଏ, ରାମ କିଏ କୃଷ୍ଣ କିଏ, ଆମର ତା ଉଦ୍ଦେଶ୍ୟ ନୁହଁ। ମୁଁ ଶିକ୍ଷା ଦେଇଥିଲି ଭାଇକି ଏମିତି ଏମିତି ତାକୁ କହ, ସେ କଣ କରୁଛି, କେତେ ଦୂର ଆଗେଇଲାଣି, ତାର ଇଷ୍ଟ ଚରଣାରବିନ୍ଦରେ ତାର କେତେ ଦୂର ଏକାଗ୍ର ଚିତ୍ତ ଜାତ ହେଲାଣି, ଏଥିପାଇଁ ମୁଁ ତାକୁ ନିର୍ଦ୍ଦେଶ କହିଥିଲି, କହିଥିଲି। ବଡ଼ ସନ୍ତୁଷ୍ଟ ହେଲେ। ଅର୍ଥାତ୍ ନିଜ ପ୍ରଭୁଙ୍କର ଉପାସନା ସେ ଆସି କହିଛନ୍ତି, ମୋର ସେ ପଦଗୁଡ଼ା ମନେ ପଡୁନି, ବଡ଼ ମର୍ମସ୍ପର୍ଶ। ମୁଁ ରଘୁନାଥଙ୍କ ଚରଣର ସେବା କେମିତି ଛାଡ଼ିବି, ଛାଡ଼ିଲେ କେମିତି ବଞ୍ଚିବି? ରଘୁନାଥଙ୍କ ପ୍ରସାଦ ବିନା ଅନ୍ୟ ପଦାର୍ଥ ମୁଁ କେମିତି ଗର୍ଭକୁ କ୍ଷେପଣ କରିବି? ରଘୁନାଥଙ୍କ ମୁଖାରବିନ୍ଦ ଦର୍ଶନ ବିନା, ନାମ ସଂକୀର୍ତ୍ତନ ବିନା ମୁଁ କେମିତି ବଞ୍ଚିବି? ବଡ଼ ଦୁଃଖ କରି କହିଛନ୍ତି। ବାଧ୍ୟ ହେଇଯାଇଛି ମାନେ ଏଟା ଭାଇମାନଙ୍କର ଆଦେଶ, ଜ୍ୟେଷ୍ଠ ଭାଇମାନଙ୍କର, ସିଆଡ଼େ ପ୍ରଭୁଙ୍କଠୁ କେମିତି ଅଲଗା ହେବି। ଏଟାକୁ କି ଭକ୍ତି ରସର କଥା ଏମାନେ ସବୁ ଆଲୋଚନା କରିଛନ୍ତି। ମୀରାବାଇ ପ୍ରଭୃତିଙ୍କ କ୍ଷେତ୍ରରେ କି ଭକ୍ତି ରସର ସେଗୁଡ଼ା ତ ଆମେ କଳ୍ପନା କରିପାରୁନେ। ଆମକୁ କାହାଣୀ ଶୁଣିଲା ଭଳିଆ ଗୁଡ଼ାକ ଲାଗୁଛି, ଯାହାର ବାସ୍ତବତା ତ ଧାରଣା ହିଁ ଆମେ କରିପାରୁନେ। ଏଭଳିଆ ଗୋଟେ ସ୍ତର ଅଛି ଯୋଉଠି ଭକ୍ତି ବ୍ୟଭିଚାରୀ ହେଇଯାଏ। ତେଣୁ ଏକମୁଖୀ ହେବା ଦରକାର, ଏକାଗ୍ରମୁଖୀ ହେବା ଦରକାର। ଏଥି ନିମନ୍ତେ ଉପାସନା ଗୋଟିଏ, ଅନ୍ୟ ଉପାସନା ସହ ମିଶେଇ ଦେଲେ ତାର ତେଜ କମିଯାଏ, ତିନିଆଡ଼େ ବାଣ୍ଟି ହେଇଯାଏ। ବୌଦ୍ଧିକ ଶକ୍ତି, ମାନସିକ ଶକ୍ତି, ଏକାଗ୍ରତା, ପ୍ରଜ୍ଞା ଚାରିଆଡ଼େ ବାଣ୍ଟି ହେଇଯାଏ। ଏକମୁଖୀ ହେଲେ ସେ ତୀବ୍ରତମ হয়। ଏଣୁ ଧର୍ମ ଜଗତରେ ପାଞ୍ଚଟା ଉପାସନା ଠିକ ନୁହେଁ, ଗୋଟିକରେ ପରିନିଷ୍ଠିତ ହେବା ଆବଶ୍ୟକ। ଏଇଟା ଧର୍ମ ଜଗତର ବଡ଼ କଥା। ଏଣୁ ଏକମାତ୍ର ଭକ୍ତି ରସର ଉପାସକ ନାରଦ ମୁନି ସକଳ ମୁନିଙ୍କ ଭିତରେ ଶ୍ରେଷ୍ଠ ବୋଲି ବିବେଚିତ ହୋଇଛନ୍ତି ଏବଂ ଭଗବାନଙ୍କର ଯେତେ ପ୍ରିୟ ପାତ୍ର ହେଇପାରିଛନ୍ତି, ଅନ୍ୟ କୌଣସି ମୁନି ଋଷି ସମ୍ମାନର ପାତ୍ର ହେଇଛନ୍ତି, ଆଦରର ପାତ୍ର ହେଇଛନ୍ତି, ପ୍ରିୟ ପାତ୍ର ହେଇନାହାନ୍ତି। ନାରଦ ମୁନିଙ୍କ ଭଳିଆ କିଏ ପ୍ରିୟ ପାତ୍ର ହେଇପାରିନାହାନ୍ତି, ସମ୍ମାନର ପାତ୍ର। ମୁନି ଋଷିମାନଙ୍କୁ ଭଗବାନ ବହୁ ସମ୍ମାନ କରିଛନ୍ତି। ଭୃଗୁ, ଅଙ୍ଗିରା, ଚତୁଃସନ ପ୍ରଭୃତିଙ୍କୁ ବହୁ ଉଚ୍ଚ ସ୍ଥାନ ଦେଇଛନ୍ତି, ନିଜ ଅପେକ୍ଷା ଉଚ୍ଚ ସ୍ଥାନ ଦେଇଛନ୍ତି। କିନ୍ତୁ ତ ନାରଦଙ୍କ ସହ ମନ ଖୋଲା ଖୋଲି ସାଙ୍ଗ ସୁଖ କଥାଭାଷା, ସାଙ୍ଗ ସୁଖ କଥାଭାଷା। ଏତାଦୃଶ ନାରଦ ମୁନି ଇନ୍ଦ୍ରଦ୍ୟୁମ୍ନଙ୍କ ରାଜସଭାରେ ଭକ୍ତି ସମ୍ବନ୍ଧରେ ଯେଉଁ ବିପୁଳ କଥା କହି ବସିଲେ, ତା ଆମମାନଙ୍କ ପାଇଁ ବଡ଼ ଉପାଦେୟ ହେଇଛି। ତା ଭିତରେ ଗୋଟିଏ ଶବ୍ଦ ରହିଯାଇଛି, ଆମେ ବେଶୀ ତାକୁ ଆଲୋଚନା କରିବାନି। ଏ ଶ୍ଲୋକଟି ଆମକୁ 3-4 ଦିନ ଖଣ୍ଡେ ଲାଗିଗଲାଣି। ଭଗବତୀ ସତତଙ୍ଗ ପ୍ରଭକ୍ତି ଭାଜାଙ୍ଗ ଶୁଭ ଚରିତଙ୍ଗ ତବ ଲକ୍ଷଣୋଭ୍ୟଧାୟୀ ଶ୍ରୁତିପଥ ଅବତର୍ଣ୍ଣମ ଆଶୁ ପୁଂସାଙ୍ଗ ହରତି ମଳମ ଚିର ସଞ୍ଚିତଙ୍ଗ ଯଦେତତ୍। ନାରଦ ମୁନି କଣ କହିଲେ? ମହାରାଜେନ୍ଦ୍ର ଗମନ, ମନୁଷ୍ୟର ପ୍ରଥମ କାର୍ଯ୍ୟ ହେଲା ଚିତ୍ତ ଶୁଦ୍ଧି କରିବା। ଚିତ୍ତ ଶୁଦ୍ଧ ହେଇଗଲା ପରେ ସେ ମାନବ ସ୍ତରକୁ ପଳେଇ ଆସିଲା। ଚିତ୍ତ ଶୁଦ୍ଧି ନହେଲା ପର୍ଯ୍ୟନ୍ତ ସେ ବାସ୍ତବ ମାନବ ସ୍ତରକୁ ଆସିନି। ଭଗବାନ ଯୋଉ ମନୁଷ୍ୟଟି ତିଆରି କଲେ, ଜିଜି ପଦାର୍ଥ ତା ଦେହରେ ଖଞ୍ଜିଲେ, ଯୋଡ଼ିଏ ଗୋଡ଼ ରହିବ, ଯୋଡ଼ିଏ ହାତ ରହିବ, ଯେ ବାହାରେ କିଛି ଖଞ୍ଜିଲେ, ଭିତରେ ଯାହା ଯାହା ଯୋଉ ପଦାର୍ଥ ଖଞ୍ଜିଲେ, ଏତକ ନେଇକିରି ତୁ ଯାରେ, ଏତକ ବାହାରର ଅବୟବ, ଏତକ ଭିତରର ଭାବ ନେଇକିରି ତୁ ଯା ବୋଲି ମର୍ତ୍ତ୍ୟକୁ ପଠେଇଲେ। ପ୍ରଭୁ ଯାଇକିରି କଣ କରିବି ନା ଶୀଘ୍ର ମୋ ନିକଟକୁ ଶୁଦ୍ଧ ବୁଦ୍ଧ ନିତ୍ୟ ମୁକ୍ତ ହେଇ ଆସିବା ବ୍ୟବସ୍ଥା କରିବୁ। ତାର ଉପକରଣ ସବୁ ତତେ ଦିଆ ହେଇଗଲା। ମନ, ବୁଦ୍ଧି, ଶ୍ରୁତି ପ୍ରଭୃତି ସବୁ ଉପକରଣ ତତେ ଦିଆ ହେଇଗଲା, ଅଙ୍ଗ ପ୍ରତ୍ୟଙ୍ଗ ଦିଆ ହେଇଗଲା। ୟା ସାହାଯ୍ୟରେ ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗ, ଅଭ୍ୟନ୍ତରର ଭାବ ଏତକ ନେଇକରି ମୋ ପାଖକୁ ଆସିବୁ। ପ୍ରଥମେ ଯୋଉ ଭଗବାନ ମଣିଷଟି ତିଆରି କଲେ, ଏଇଠି ହେଉଛି ଶୁଦ୍ଧ ମାନବ। ତାପରେ ଧୀରେ ଧୀରେ ଆମେ ଦୂଷିତ ହେଇଗଲୁ, ମାନବ ସ୍ତରରୁ ତଳକୁ ଖସି ଆସିଲୁ। ତଳକୁ ଖସି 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 ବହୁତ ତଳକୁ ପଳେଇଲୁ। ଏ ଇନ୍ଦ୍ରିୟମାନଙ୍କ ପ୍ରଭାବରେ, ମାୟାର ପ୍ରରୋଚନାରେ ମାୟାକୁ ଗୋଟେ ସୁଯୋଗ ମିଳିଗଲା, ସେ ଇନ୍ଦ୍ରିୟ ଗୁଡାକ ଆମର ଦୁର୍ବଳ ଦେଖିଲା, ଇନ୍ଦ୍ରିୟ ମାର୍ଗରେ ଆମକୁ ଧୀରେ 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 ବିପଥଗାମୀ କରେଇଦେଲା। ଆମେ ବିପଥ ଚିନ୍ତାଧାରାରେ ପଡ଼ିଗଲୁ। ଆମର ଭିତରର ଭାବ ଯାହା ଥିଲା ସେ କଳୁଷିତ ହେଇଗଲା। ଭାବ କଳୁଷିତ ହେଇଗଲେ କର୍ମ କଳୁଷିତ ହେଇଗଲା। କର୍ମ କଳୁଷିତ ହେଲା ପରେ କଳଙ୍କ ଛାଇଗଲା ହୃଦୟରେ, ଆମର ଭାବଟା ମନ୍ଦ ହେଇଗଲା ଭିତରେ। ଏମିତି ହେଇ ଆମେ କେତେ ତଳକୁ ଖସିଲୁ ତାର ଇୟତ୍ତା ନାହିଁ। ମୋଟାମୋଟି ଆମେ ପଶୁ ପକ୍ଷୀ ସ୍ତରଠୁ ତଳକୁ ପଳେଇଛୁ। ଗୋଟେ ମୋଟାମୋଟି ଦେଖିଲେ ଆମେ ପଶୁ ପକ୍ଷୀ ସ୍ତରଠୁ ତଳକୁ ପଳେଇଛୁ। କାରଣ ପଶୁପକ୍ଷୀଙ୍କର ଯେଉଁ ଦୋଷ ଗୁଡାକ ନାହିଁ ସେଗୁଡାକ ଆମ ପାଖରେ ଅଛି, ତେଣୁ ତା ତଳକୁ ପଳେଇଛୁ। ଆମ ଅପେକ୍ଷା ପଶୁପକ୍ଷୀମାନେ ବହୁତ ନିର୍ଦ୍ଦୋଷ, ନିର୍ମଳ ସେମାନଙ୍କ ଅନ୍ତଃକରଣ, ସେମାନଙ୍କର ଲୋଭ ନାହିଁ। ପେଟ ଭର୍ତ୍ତି ହେଲା ପର୍ଯ୍ୟନ୍ତ କା ବାଡ଼ିରେ ବସିକରି ସେ ଖାଇଲେ, ତାପରେ ଆଉ ମେଞ୍ଚେ ବୋହିକିରି ଆଣିବେନି। ଉଦର ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ସେଟା ପ୍ରୟୋଜନ, ସେଟା ପ୍ରୟୋଜନ। ହଁ, ଯେ ପର୍ଯ୍ୟନ୍ତ ଉଦର ପୂର୍ଣ୍ଣ ନ ହେଇଛି ସେ ପର୍ଯ୍ୟନ୍ତ କେହି ହେଲେ ଶାନ୍ତି ଅନୁଭବ କରିପାରିବନି। ଆହାର ଲାଳସା ଗୋଟେ ଅଛି। ତେଣୁ ପଶୁଟିଏ କି ପକ୍ଷୀଟିଏ ପଶିଲା କାହା ବାଡ଼ି ଭିତରେ କି କୋଉଠି ପଶିଲା, କୁକୁରଟେ ପଶିଗଲା ଘର ଭିତରେ, ପେଟୁଟେ ଖାଇଦେଲା, ପେଟ ଭର୍ତ୍ତି ହେଇଗଲେ ପଳେଇଗଲା। ଅବଶ୍ୟ ଆମ ସାଥିରେ ବୁଲୁଥିବା ପୋଷା କୁକୁର ଗୁଡ଼ା ହାଣ୍ଡିଟାକୁ ମୁହଁରେ ଧରିକିରି ଯାଉ ପଳଉଛନ୍ତି, କାହିଁକିନା ସେ ମଣିଷ ଭିତରେ ମିଶିକିରି ମଣିଷ ଗନ୍ଧ ଟିକେ ତାକୁ ବାଜିଲେଣି, ମଣିଷ ଦୋଷ ଟିକେ ଆସିଲେଣି ତାଙ୍କର। ଆମେ ଯେପରି ଆମର ଉଦର ଭରଣ ବାଦ ପ୍ରଚୁର ନାଇଁ କି, ଆମେ ପାଇଲେ ଛାଡ଼ିବା, ଖାଇସାରିଲା ପରେ ଯାହା ପାରିବା ବୋହି ନେଇ ଆସିବା, ଯଦି ଫ୍ରିନେସ୍ ଅଛି, ଆଉ ଘରେ ପିଲା ଛୁଆ ଅଛନ୍ତି, ନହେଲେ ରାତିକି ଆଉ କିଏ ରୋଷେଇ କରୁଛି, ଏଠି ତ ମିଳୁଛି ଧରିତ। ପଶୁମାନଙ୍କର ସେ କୌଣସି ନାହିଁ। ମୈଥୁନରେ ମଧ୍ୟ ପଶୁମାନଙ୍କର ସେୟା, ମୈଥୁନରେ ମଧ୍ୟ ପଶୁମାନଙ୍କର ସେୟା, ପ୍ରୟୋଜନ ବିନା ସେମାନେ ଲିପ୍ତ ହୁଅନ୍ତି ନାହିଁ। ଏଥିରେ ମଣିଷ ବହୁତ ନିମ୍ନଗାମୀ ହେଇଯାଇଛି ପଶୁ ଅପେକ୍ଷା। ଲୋଭ ଯେମିତି, କାମ ଯେମିତି, କ୍ରୋଧ ମଧ୍ୟ ସେମିତି, ନାଇଁ କି? କ୍ରୋଧ ମଧ୍ୟ ସେମିତି। ପଶୁ ଦୁଇଟା ଯଦି କ୍ରୋଧାନ୍ଧ ହେଇଗଲେ, 10 ମିନିଟ୍ କି 15 ମିନିଟ୍ ସେ ଲଢ଼େଇ କଲେ, ହୋ ହା କରି କରି ନହେଲେ ବାଡ଼ିଆ ଦି ବାଡ଼ି ବାଡ଼ି ଗୋଟେ ଭାଇକିରି ପଳେଇଲା, ଆର ମୁହୂର୍ତ୍ତରେ ଭୁଲିଗଲେ। ଘଣ୍ଟାକ ପରେ ପୁଣି ସେମାନଙ୍କର ମୁହାଁମୁହିଁ ହେଲେ, ଆଉ ସେମାନଙ୍କର ସେ କ୍ରୋଧଟା ଭୁଲି ଯାଇଛନ୍ତି, ଆଉ ନାହିଁ। ତୁ ମୋତେ ସେତେବେଳେ ମାରିଥିଲୁ, ମୁଁ ଜଗିକିରି ଥିବି, ତୁ ବାଟେ ଗଲା ବେଳକୁ ତୋତେ ପଛରୁ ତୋ ପେଟକୁ ଭୁସି ଦେବି ସିଂହରେ। ଏ ଚିନ୍ତା ସେମାନଙ୍କର ନାହିଁ, ମନରେ ଏଟା ରହୁନି। ମଣିଷ ମକଦ୍ଦମା କରି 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 ମଲା ବେଳକୁ ପୁଅକୁ ଶପଥ କରିଦି, ମୋ ପଇତା ଛୁଇଁକିରି କହ, ପ୍ରାଣ ଛାଡ଼ିଲା ବେଳକୁ ବୁଢ଼ା କହୁଛି ପୁଅକୁ ଡାକି, ମୋ ପଇତା ଛୁଇଁ କହ, ଯଦି ମୋ ରକ୍ତରୁ ଜନ୍ମ ହୋଇଥିବୁ ତାକୁ କେବେ ଛାଡ଼ିବୁନି, ସକଳ ସମ୍ପତ୍ତି ସରିଯିବ ପଛେ ତାକୁ ଛାଡ଼ିବୁନି, ଜେଲରେ ପୁରିବୁ। ମୃତ୍ୟୁ ପରେ ମଧ୍ୟ ଆମର କ୍ରୋଧ ସରୁନି। ଏମିତି ଗୋଟି ଗୋଟି କରି ଯଦି ଆମେ ବିଚାର କରିବା, ଆମେ ନିମ୍ନଗାମୀ ହେଇଯାଇଛେ, ପଶୁପକ୍ଷୀ ଠାରୁ ତଳ ସ୍ତରକୁ ପଳେଇଛେ। କିନ୍ତୁ ଭଗବାନ ଆମକୁ ନିର୍ମଳ କରି ପହଞ୍ଚେଇଥିଲେ। ସେଇ ଯୋଉ କଳଙ୍କ କାଳି ଆମ ଭିତରେ ରହିଯାଇଛି, ସେଇଟାକୁ ଛଡ଼େଇକିରି ଆମେ ମନୁଷ୍ୟ ସ୍ତରକୁ ଆସିବାକୁ ହବ। ତାପରେ ଉର୍ଦ୍ଧ୍ୱ ସ୍ତରକୁ ଯିବା ନ ଯିବା କଥା ପରେ ବିଚାର କରିବା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏ ଚିତ୍ତ ଶୁଦ୍ଧି କରିବା ନିମନ୍ତେ, ମାନବୀୟ ସ୍ତରକୁ ଆସିବା ନିମନ୍ତେ ବହୁତ କୌଶଳ, ବହୁତ ଉପାୟ ଆମକୁ ଶାସ୍ତ୍ର ବତେଇଛନ୍ତି। ବହୁତ ବାଟରେ ଚିତ୍ତ ଶୁଦ୍ଧି ହବ, ବହୁତ ବାଟରେ ଚିତ୍ତ ଶୁଦ୍ଧି ହବ। କୋଉଥିରେ ଟିକେ ଡେରିରେ ହବ, କୋଉଥିରେ ଶୀଘ୍ର ହେଇଯିବ, କୋଉଥିରେ କଷ୍ଟ କରି କରିବାକୁ ହବ, କିନ୍ତୁ ସବୁର ଉଦ୍ଦେଶ୍ୟ ହେଲା, ସବୁ ପ୍ରକାର ସାଧନର ଉଦ୍ଦେଶ୍ୟ ହେଲା ଚିତ୍ତ ଶୁଦ୍ଧି। ଚିତ୍ତ ଶୁଦ୍ଧିଟା ହେଇଗଲା ପରେ ଶୁଦ୍ଧ ଚିତ୍ତରେ କୋଉଠି ଜ୍ଞାନ ଉଦୟ ହେଇଯାଏ, କୋଉଠି ଭକ୍ତି ଉଦୟ ହୁଏ, କୋଉଠି ଭଗବତ ଶ୍ରୁତି ଆସେ। ବିଶେଷ କରି ଜ୍ଞାନ ଭକ୍ତି ଦୁଇଟା ଉଦୟ ହୁଏ। ଜ୍ଞାନ ତ ଆପେ ଆପେ ଶୁଦ୍ଧ ଚିତ୍ତରେ ଉଦୟ ହେଇଯିବ, କାହିଁକିନା ଜ୍ଞାନ ଦେଇକିରି ଭଗବାନ ଛାଡ଼ିଛନ୍ତି, ସେଟା ଚାପି ହେଇକି ରହିଛି। ଆମେ କାଲି ଆଲୋଚନା କରିଛେ ପରଦିନ, ସେଟା ଚାପି ହେଇ ରହିଛି, ମେଘ ଆଡ଼େଇ ହେଇଗଲେ ସୂର୍ଯ୍ୟ ବାହାରି ପଡ଼ିବେ। କିନ୍ତୁ ଭକ୍ତିଟା ଗୋଟେ ବିଶେଷ ଜିନିଷ। ଏ ଭକ୍ତି କେବଳ ଭଗବାନଙ୍କ ଚରିତ୍ର ଶ୍ରବଣରେ ଭକ୍ତି ଲାଭ ହୁଏ, ଭଗବାନଙ୍କ ଚରିତ୍ର ଶ୍ରବଣରେ ଭକ୍ତି ଲାଭ ହୁଏ। ଖାଲି ଚିତ୍ତଶୁଦ୍ଧି ହେଇଗଲା ପରେ ଜ୍ଞାନ ଆପେ ଆପେ ଆସିଯିବ। ଜ୍ଞାନ ପାଇଁ କିଛି ସାଧନ ଭଜନର ଆବଶ୍ୟକ ନାହିଁ କି ବଡ଼ କଥା ନୁହଁ, କିନ୍ତୁ ଭକ୍ତି ଆସିବା ଦୁର୍ଲଭ। କାଲି ଆଲୋଚନା କରିଛେ ଆମେ ପରଦିନ। ଯୋଉ ଭକ୍ତିଟା ଆସେ, ଏଇଟା ଅନ୍ୟାନ୍ୟ ଉପାୟରେ ଚିତ୍ତଶୁଦ୍ଧି କଲେ, ଦାନ ତୀର୍ଥ ତପ ସାଧନ ପ୍ରଭୃତି ଦ୍ୱାରା ଚିତ୍ତ ଶୁଦ୍ଧି କଲେ ଖାଲି ଜ୍ଞାନ ଉଦୟ ହବ ସିନା, ଭକ୍ତି ଲାଭ ହବନି। କିନ୍ତୁ ଭଗବାନଙ୍କ କଥା ଯଦି ଶ୍ରବଣ କରାଯାଏ, ନାରଦ ମୁନି କହୁଛନ୍ତି, ଭଗବାନଙ୍କ କଥା ଯଦି ଶ୍ରବଣ କରାଯାଏ, ତାହେଲେ ଭଗବାନଙ୍କ କଥା ଶ୍ରବଣରେ ଚିତ୍ତ ଶୁଦ୍ଧି ହେଲା ପରେ ଜ୍ଞାନ ତ ଉଦୟ ହବ ସ୍ୱାଭାବିକ, ସେଟା ତାର ସେ ଆପେ ଆପେ ହବ, ତା ସହିତ ଭକ୍ତି ଆସିଯାଏ। ଶୃଣନ ସୁଭଦ୍ରାଣୀ ରଥାଙ୍ଗ ପାଣେ ଜନ୍ମାନି କର୍ମାଣି ଚ ଜାନି ଲୋକେ ଗୀତାନି ନାମାନି ତଦର୍ଥକାନି ଗାୟନ ବିଲଜ୍ଜ ବିଚରେତ ଅସଙ୍ଗ ଏବଂ ବ୍ରତ ସ୍ୱପ୍ରିୟ ନାମ କୀର୍ତ୍ତ୍ୟା ଜାତାନୁରାଗ ଦ୍ରୁତ ଚିତ୍ତ ଉଚ୍ଚୈ ହସତ୍ୟଥ ରୋଦତି ରୌତି ଗାୟତି ଉନ୍ମାଦବତ ନୃତ୍ୟତି ଲୋକବାହ୍ୟ। ନିମିରାଜା ପଚାରିଲେ, କେମିତି ହବ ସର୍ବଶ୍ରେଷ୍ଠ ଜିନିଷ? ନା, ଏମିତି ହବ ସର୍ବଶ୍ରେଷ୍ଠ ଜିନିଷ। ସର୍ବଶ୍ରେଷ୍ଠ ଜିନିଷ କଣ? ନା, ପାଗଳ ହେଇଯିବା। ପାଗଳ ହେଇଯିବା ହଉଛି ସବୁଠୁ ମନୁଷ୍ୟର ସର୍ବଶ୍ରେଷ୍ଠ ଅବସ୍ଥା। ଉନ୍ମାଦବତ ନୃତ୍ୟତି, ଭଗବାନଙ୍କ ଭାବରେ ବିହ୍ୱଳ ହେଇକି ନାଚିବା, ଗାଇବା, ଡେଇଁବା, ଏଇଟା ମନୁଷ୍ୟର ହଉଛି ଚରମତମ ସୀମା। ଭଗବତ ପ୍ରୀତିରେ, ଭଗବାନଙ୍କ ପ୍ରେମରେ ବିହ୍ୱଳ ହେଇ ନାଚିଯିବା, ଏଟା କେମିତି ହବ? ନା, ଶୃଣନ ସୁଭଦ୍ରାଣୀ ରଥାଙ୍ଗ ପାଣେ ନା ଜନ୍ମାନି କର୍ମାଣି, ଭଗବାନଙ୍କ କଥା। ଭଗବାନଙ୍କ କଥା କେବଳ ଶ୍ରବଣ କଲେ ଧୀରେ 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 ଭକ୍ତି ଜାତ ହେଇଯାଏ, ଭକ୍ତି ଜାତ ହେଇଯାଏ। ଏ ଭକ୍ତି ତିନି ପ୍ରକାର, ବହୁତ ବିସ୍ତାର ଯେ ଭକ୍ତି, ତାର ମୂଳଟା ଖାଲି କହୁଛେ ସ୍କନ୍ଦ ତିନିଟା: ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ତ କି ଭକ୍ତି ଜାତ ହୁଏ? ଭଗବାନଙ୍କର କଥା ଶ୍ରବଣ କଲେ ଯୋଉ ଭକ୍ତି ଜାତ ହୁଏ, ଏଟା କି ଭକ୍ତି ଜାତ ହୁଏ? ଭାବ ଭକ୍ତି ହବ ନା ନାହିଁ? ପ୍ରେମ ଭକ୍ତି ହବ ନା ନାହିଁ? ଆଉ କଣ ହବ? ନା, ସାଧନ ଭକ୍ତି ଆସିବ। ସାଧନ ଭକ୍ତି କହିଲେ କଣ? ନଅଟି ସାଧନ କରିବାକୁ ତାର ରୁଚି ଜାତ ହବ। ଏବେ ତ ଆମର ସିଆଡ଼କୁ ରୁଚି ନାହିଁ। ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚ୍ଚନଂ ବନ୍ଦନମ ଦାସ୍ୟମ ସୌଖ୍ୟମ ଆତ୍ମନିବେଦନ, ଏଇ ଯୋଉ ନଅଟି ସାଧନ ଭକ୍ତି, ଏଇ ସାଧନ ଭକ୍ତିଟା ପ୍ରତି ଯୋଉ ଆମର ରୁଚି ଆସୁନି, ସେ କଣ କରିବ ନା ଅବ୍ୟର୍ଥ କାଳତ୍ୱମ ନାଇଁ କି ଅପଚିତି ଚତୁରା ବୋଲି ଗୋଟେ ପଦରୁ ଆମେ ଆଲୋଚନା କରିଛେ ଅଳ୍ପ ଦିନ ତଳେ। ୟା ଭିତରେ ନାରଦ କହିଛନ୍ତି ଅପଚିତି ଚତୁରା ମାନେ ସେ କାଳ ଅପଚୟ କରିବନି। ଏଠି ଖାଲି କାଳ କଥା କୁହାଯାଉନି, କିଛି ଅପଚୟ କରିବନି। ଅପଚୟ ଅର୍ଥାତ ବ୍ୟର୍ଥ କରିଦେବା, ନଷ୍ଟ କରିଦେବା, ଅପବ୍ୟୟ କରିଦେବା। ସବୁ ଜିନିଷଟି ତାଙ୍କ ସେବାରେ ଲଗେଇବ। ଯାହା ଟିକେ ପାଇଲା ବିନ୍ଦୁଏ ନଷ୍ଟ କରିଦେବନି। ଯେ ହରିଭକ୍ତ ସେ ବିନ୍ଦୁଏ ନଷ୍ଟ କରିଦେବନି, କୋଉଠି ପାନର ଡେମ୍ଫଟାକୁ ନଷ୍ଟ କରିଦେବନି। ଠାକୁରଙ୍କ କି ସେବାରେ ସେଟା ଲାଗିବ, ଏଟାକୁ କି ଭଳିଆ ତାକୁ ଉପଯୋଗ କରିଲେ ପ୍ରଭୁ ଖୁସି ହେବେ। ଏ ତାଙ୍କ ପଦାର୍ଥ ମୁଁ ଫୋପାଡ଼ି ଦେବୁ କିଏ? ତାଙ୍କ ପଦାର୍ଥ ଆମେ ତାଙ୍କ ସେବାରେ ଲଗେଇ ଯୋଗେଇବା ପାଇଁ ଅଛି ନା ଆଉ କଣ? ଭୋକ୍ତା ସିଏ, ସ୍ରଷ୍ଟା ସିଏ, ସେ ଭୋଗ କରିବେ ତାଙ୍କ ପଦାର୍ଥ, ମୁଁ ଖାଲି ସଜାଡ଼ି ଦେବା କଥା, ମୁଁ ଖାଲି ସଜାଡ଼ି ଦେବା କଥା। ଏଇ ଘରର ଆମେ ରୋଷେଇଆ, ଓ ବଜାର ତାଙ୍କର, ଖାଇବେ ସିଏ, ପଇସା ତାଙ୍କର, ଆମେ ଖାଲି ତାକୁ ଟିକେ ସଜାଡ଼ି ସଜାଡ଼ି କରି ସୁନ୍ଦର ଯେତେ ପରିପାଟି କରି ଦେଲେ ଆମ ଉପରେ ସେ ସେତିକି ସନ୍ତୁଷ୍ଟ ହେବେ। ତାଙ୍କ ସେ ଖାଇବେ, ଆମେ ତାଙ୍କୁ ପୋଷୁନୁ। ବିଶ୍ୱର ପ୍ରତ୍ୟେକଟି ପଦାର୍ଥ ତାଙ୍କର ସୃଷ୍ଟ, ସେଟାକୁ ତାଙ୍କ ସେବାରେ କେମିତି ଲଗେଇବାକୁ ହବ, ଟିକେ ହେଲେ ନଷ୍ଟ ନ କରିବା, ଅପଚିତି ଚତୁରା। ଏ ବିଷୟରେ ସେମାନେ ଭାରି ଚତୁର। କେମିତି ବସ୍ତୁଟା ନଷ୍ଟ ନ ହେବ, କୋଉ ବାଟରେ ଦେଲେ ଏଟା ପ୍ରଭୁଙ୍କର ପ୍ରିୟ ହବ, ଏଟା କୋଉ ବାଟରେ ଦେଲେ ପ୍ରଭୁଙ୍କର ପ୍ରିୟ ହବ। ଓ ପୋଟଳ ଚଞ୍ଚା ହେଲା, ଚୋପା ଗୁଡ଼ିକ ଜମା ହେଇଛି, ତାକୁ କେମିତି ସୁନ୍ଦର କରି ବାଗେଇ ଦେବି ଯେ ସେ ଗୋଟେ ଆଇଟମ ହେଇଯିବ ଚଟଣି। ତ ଠାକୁର ପଚାରିଲେ, ଏଇଟା କଣ ରେ, କୋଉଥିରେ କରୁଛୁ? ନା, ଠାକୁର କହିଲେ କୋଉଥିରେ ହେଇଥିବ। ଦିଥର ତିନିଥର ଠାକୁର ଚାଖିଲେ, ଜିଭରେ ମାରିଲେ, ଟିକେ ବିଚାରିଲେ, ଧରି ହଉନି, କହୁନୁ ଏଇଟା କୋଉଥିରେ କରୁଛୁ? ହୋ ହୋ କିରେ ହସିଦେଲା ଭକ୍ତ, ପୋଟଳ ଚୋପା ହଜି, ପୋଟଳ ଚୋପାରେ ଏଇଟା ସୁନ୍ଦର କରି ତିଆରି କରୁଛୁ। ଅପଚିତି ଚତୁରା, ଅପଚୟ କରିଦଉନି କିଛି, ତତ୍ ପ୍ରତ୍ୟର୍ଥ ସବୁ ବିନିଯୋଗ କରୁଛି। ଏ ସମସ୍ତ ଅପଚୟ ଭିତରେ କାଳ ହେଲା ବଡ଼ ଜିନିଷ। ଗୋଟିଏ ମୁହୂର୍ତ୍ତ ନଷ୍ଟ ନ କରି ପ୍ରତ୍ୟେକଟି ମୁହୂର୍ତ୍ତ ଯେ ହରିଭଜନରେ ଲଗାଏ, ଶ୍ରବଣମ କୀର୍ତ୍ତନ ବିଷ୍ଣୁ, ଏଇଟାକୁ ସାଧନ ଭକ୍ତି କୁହାଯାଏ। ଏଇ ଭାବଟି ହରି କଥା ଶ୍ରବଣରେ ଜାତ ହବ, କିନ୍ତୁ ଭାବ ଭକ୍ତି ହବନି କି ପ୍ରେମ ଭକ୍ତି ହବନି। ତେବେ କଣ ସେ ଭଗବାନଙ୍କ କଥା ଶୁଣିବା ଲୋକ ଭାବ ଭକ୍ତି ଆଉ ପ୍ରେମ ଭକ୍ତି ତାର ହଏ ନା? ହଏ, ଆଉ ହବନି ବୋଲି କହୁଛୁ ନା? ସାଧନ ଭକ୍ତିଟା କଥା ଶ୍ରବଣରୁ ହେଲା।
ସାଧନ କରୁ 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 ସେଥିରୁ ଭାବ ବାହାରିବ, ଭାବରୁ ପ୍ରେମ ବାହାରିବ। କଣ ବୁଝିପାରିଲେ ନା? ହରିକଥା ଶ୍ରବଣରେ ଭାବ ଜାତ ହବନି କି ପ୍ରେମ ଜାତ ହବନି। ହରିକଥା ଶ୍ରବଣରେ ଶ୍ରଦ୍ଧା ସହ ସାଧନ ଭକ୍ତିଟି ଜାତ ହବ। ସାଧନ ଭକ୍ତି ଜାତ ହେଲା ପରେ ସେ ସାଧନ ଭକ୍ତି ଏବଂ ବ୍ରତ ସ୍ୱପ୍ରିୟ ନାମ କୀର୍ତ୍ତିଆ ଜାତାନୁରାଗ, ତା ଦେହରୁ ଅନୁରାଗ ଜାତ ହବ। କଥା ଶ୍ରବଣରୁ ଅନୁରାଗ ଜାତ ହେଇନି, କଥା ଶ୍ରବଣରୁ ସାଧନ ଭକ୍ତିଟା ଜାତ ହେଇଛି। କଣ ବୁଝିଲେ କି? ବୁଧରି ହଉଛି ନା ନାଇଁ? ସାଧନ କରୁ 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 କିଛି ଦିନ ପରେ ଆଜ୍ଞା ଗାଈଠୁ ଲହୁଣୀ ବାହାରିନିବ, ଗାଈଠୁ କ୍ଷୀର ବାହାରିଲା, କ୍ଷୀରରୁ ଲହୁଣୀ ବାହାରିଲା, ଆମେ ତାକୁ ପ୍ରୋସେସିଂ କରି ବାହାର କଲୁ। ସିଧାସଳଖ ଲହୁଣୀ ଆମେ ଗାଈଠୁ ପାଇଲୁ, ସିଧାସଳଖ କ୍ଷୀର ମେଞ୍ଚେ ପାଇଲୁ। କ୍ଷୀରକୁ ପ୍ରୋସେସିଂ କରୁ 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 ତା ଦେହରୁ ଲହୁଣୀ ବାହାରି ପଡ଼ିଲା, ତା ଦେହରୁ ଘିଅ ବାହାରି ପଡ଼ିଲା, ଲହୁଣୀ ହେଇଗଲା, ଲହୁଣୀରୁ ଘିଅ ହେଇଗଲା। ତ ଠିକ ସେଇଭଳିଆ ଭଗବାନଙ୍କ କଥା ଶ୍ରବଣ କଲେ ସାଧନ ଭକ୍ତି ଲାଭ ହୁଏ। ଚିତ୍ତ ଶୁଦ୍ଧି ହବା ସଙ୍ଗେ ସଙ୍ଗେ ସାଧନ ଭକ୍ତି ଲାଭ ହୁଏ। ସାଧନ କରୁ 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 ପ୍ରୋସେସିଂ ହଉ ହଉ କିଛି ଦିନ ପରେ ତା ଦେହରୁ ଲହୁଣୀ ବାହାରି ପଡେ, ଭାବ ବାହାରି ପଡେ, ଭାବ ଗାଢ ହେଇଗଲେ ପ୍ରୀତି ହେଇଯାଏ, ପ୍ରେମ ହେଇଯାଏ। ଏଇ ହିସାବରେ ସିନା ମିଳେ, କିନ୍ତୁ ସିଧାସଳଖ ଭଗବତ କଥା ଶ୍ରବଣରୁ ସାଧନ ଭକ୍ତି ହିଁ ଲାଭ ହୁଏ। କିନ୍ତୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତବ ଲକ୍ଷଣୋଭ୍ୟଧାୟୀ ଶୁଭ ଚରିତಂ ଭକ୍ତସ୍ୟ, ଭକ୍ତର ଯୋଉ କଥା ମୁଁ ତମ ଆଗରେ ବୁଝେଇକିରି କହିଲି, ଇଏ ତ ଭଗବାନଙ୍କ ଚରିତ୍ର ଶ୍ରବଣର କଥା। ଏବଂ ବ୍ରତ ସ୍ୱପ୍ରିୟ ନାମ କର୍ତ୍ତା ଶୃଣନ ସୁଭଦ୍ରାଣୀ ରଥାଙ୍ଗ ପାଣେ, ରଥାଙ୍ଗ ପାଣେ ଚକ୍ରପାଣେ, ଚକ୍ରପାଣିଙ୍କର କଥା ଶୁଣିଲେ ସିନା ୟା ହବ। କିନ୍ତୁ ଭକ୍ତର କଥା ଶ୍ରବଣ କଲେ, ସେବକର କଥା ଶ୍ରବଣ କଲେ, ଦାସର କଥା ଶ୍ରବଣ କଲେ, ଭଗବାନଙ୍କ କଥା ଗଲା, ଧ୍ରୁବ ପ୍ରହ୍ଲାଦ ଅମ୍ବରୀଶ ବୃତ୍ରାସୁର ପ୍ରଭୃତି ଭକ୍ତମାନଙ୍କର ଚରିତ୍ର, ବଳି ଭୀଷ୍ମ ଜନକ ପ୍ରଭୃତି ଭକ୍ତମାନଙ୍କର ଚରିତ୍ର, ସୁଦାମା ପ୍ରଭୃତି ଭକ୍ତମାନଙ୍କର ଚରିତ୍ର ଶ୍ରବଣ କଲେ କଣ ହୁଏ ଜାଣ? ସାଧନ କ୍ଷୀର ମିଳିବ, ତା ଦେହରୁ ଲହୁଣୀ ମିଳିବ, ତା ଦେହରୁ ଘିଅ ମିଳିବ, ସେ କଥା ନୁହଁ। ସିଏ ଏମିତି ଗୋଟିଏ ପ୍ରକାର ଗାଈ ଯେ ସିଧା ଘିଅ ବାହାରିବ ତା ଦେହରୁ। ଭଗବାନଙ୍କ ଚରିତ୍ରରୁ କେବଳ କ୍ଷୀର ବାହାରିବ, କିନ୍ତୁ ଭକ୍ତ ଚରିତ୍ର ଯଦି ଶ୍ରବଣ କରିବ ସିଧାସଳଖ ଘିଅ ବାହାରିବ। ତାକୁ ତୁମେ ପ୍ରୋସେସିଂ କରି ଘିଅ ବାହାର କରିବା ଦରକାର ନାହିଁ, ସାଧନ କରି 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 ଭାବ ଆଉ ପ୍ରେମ ପାଇବା ଆବଶ୍ୟକ ନାହିଁ, ସିଧାସଳଖ ମିଳିବ। ଭଗବତୀ ସତତଙ୍ଗ ପ୍ରଭଗତି ଭାଜାଙ୍ଗ, ସତତ ଶବ୍ଦର ଅର୍ଥ ଆଲୋଚନା କରିଛେ ଆମେ ପୂର୍ବରୁ। ସତତ ଅଖଣ୍ଡିତ, ଯୋଉଟା ଅପରାଧ ମାନଙ୍କ ଦ୍ଵାରା ପ୍ରତିହତ ହେବ ନାହିଁ, ଏଭଳିଆ ଭକ୍ତି। ଭକ୍ତ ଚରିତ୍ର ଶ୍ରବଣ କରି ଯୋଉ ଭକ୍ତି ଲାଭ ହୁଏ, ସେ ଭକ୍ତିଟା ସତତ ଭକ୍ତି ବା ଅବିରଳ ଭକ୍ତି, ଯାହା କେବେ ଖଣ୍ଡିତ ହୁଏ ନା। ଅପରାଧ ମେଘ ଦ୍ଵାରା ସୂର୍ଯ୍ୟ ଢାଙ୍କି ହେଲା ଭଳିଆ ଅପରାଧ ମେଘ ଦ୍ଵାରା ଭକ୍ତି ରୂପକ ସୂର୍ଯ୍ୟ ଢାଙ୍କି ହୁଏ ନା, ଏଭଳିଆ ସୂର୍ଯ୍ୟ ସେଇଟା, ତାକୁ ମେଘ ଢାଙ୍କି ପାରୁନି। ଏଭଳିଆ ଭକ୍ତି ସେଇଟା, ତାକୁ ଅପରାଧ ପ୍ରତିହତ କରିପାରୁନି। ତ ଏଇ ଅବିରଳ ଭକ୍ତି ଲାଭ ହୁଏ ଭକ୍ତ ଚରିତ୍ର ଶ୍ରବଣରେ। ଭଗବାନଙ୍କ ଚରିତ୍ର ଶ୍ରବଣରେ ଏଇଟା ଲାଭ ହବନି, ସାଧନ ଭକ୍ତି କେବଳ ଲାଭ ହବ। କିନ୍ତୁ ଭକ୍ତ ଚରିତ୍ର ଶ୍ରବଣରେ ସତତ ଅର୍ଥାତ ଅଖଣ୍ଡିତ ଭକ୍ତି, ଅବିରଳ ଭକ୍ତି ମିଳିବା ସଙ୍ଗେ ସଙ୍ଗେ ପ୍ରଭକ୍ତି ଭାଜା, ପ୍ରଭକ୍ତି ଭଜା, ପ୍ରଭକ୍ତି, ପରାଭକ୍ତି, ପରମା ଭକ୍ତି, ପ୍ରେମ ଭକ୍ତି, ସର୍ବଶ୍ରେଷ୍ଠ ଭକ୍ତି। ପ୍ରଭକ୍ତି ଶବ୍ଦର ତାତ୍ପର୍ଯ୍ୟ, ପ୍ରଭକ୍ତି କହିଲେ ଭକ୍ତି, ଏଟା ପ୍ରଭକ୍ତି ଭଜା ବୋଲି କାହିଁ କହୁଛନ୍ତି? ଭକ୍ତି ଭାଜନ, ପ୍ରଭକ୍ତି ଭାଜନ, ପ୍ରଭକ୍ତି ଭାଜା, ପ୍ର ପରା, ପରାଭକ୍ତି, ପରାଭକ୍ତି କହିଲେ ପରମା ଭକ୍ତି, ପରମା ଭକ୍ତିର ଅର୍ଥ ପ୍ରେମ ଭକ୍ତି। ଟୀକାକାର ମାନେ ଅର୍ଥ କରିଛନ୍ତି ପରମ ଶବ୍ଦଟାକୁ ପ୍ରେମ ବୋଲି। କୋଉଠି କରିଛନ୍ତି? ଭାଗବତର ଦ୍ୱିତୀୟ ଶ୍ଲୋକରେ। ଧର୍ମ ପ୍ରୋଜ୍ଝିତ କୈତବତ୍ର ପରମୋ ନିର୍ମତ୍ସରାଣାଂ ସତାଂ, ନିର୍ମତ୍ସରାଣାଂ ସତାଂ, ଯେଉଁ ସାଧୁମାନେ ନିର୍ମତ୍ସର, କୌଣସି କଳଙ୍କ ସେମାନଙ୍କ ହୃଦୟ ଭିତରେ ନାହିଁ, ମଇଳା ନାହିଁ, ନିର୍ମତ୍ସରାଣାଂ ସତାଂ, ସେଇ ସାଧୁମାନଙ୍କର ହୃଦୟରେ ଯେଉଁ ଧର୍ମ ପ୍ରକାଶ ପାଏ ତାହା ପରମ ଧର୍ମ। ଧର୍ମ ପ୍ରୋଜ୍ଝିତ କୈତବତ୍ର, ସେମାନଙ୍କର କୌଣସି କୈତବ ଥାଏ ନା। କୈତବ କହିଲେ କଣ? ଆଲୋଚନା କରିଛେ ଆମେ ଶ୍ଲୋକ। କୈତବ କହିଲେ କଣ? ଓ ଭୁକ୍ତି ମୁକ୍ତି ସ୍ୱର୍ଗବାଞ୍ଛା ଆଦି ଏଇ ସବୁ ଗୁଡାକ ହେଲା କୈତବ। ଭଗବାନଙ୍କୁ ଆମେ ଖୁବ ଭକ୍ତି କରୁଛେ, ଖୁବ ପୂଜା କରୁଛେ, ଖୁବ ଅର୍ଚ୍ଚନା କରୁଛେ, ଖୁବ ଧ୍ୟାନ କରୁଛେ, ଖୁବ ନାମ କରୁଛେ। ପ୍ରଭୁ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ସେଇଟା କରେଇ ଦିଅ, ସେଇଟା କରେଇ ଦିଅ, ଏଇଟାରେ କହୁଛନ୍ତି ସଫଳତା ମତେ ମିଳିବ। ଏଗୁଡ଼ା ହେଲା କୈତବ, ଏଗୁଡ଼ା ହେଲା କୈତବ। ତ ମନୁଷ୍ୟର ଯତ ଶୁଭାଶୁଭ କର୍ମ ସେ হয় জীবের ଏକ ଅଜ୍ଞାନତମ ଧର୍ମ। ଅଜ୍ଞାନ ତମେର ନାମ କହିଏ କୈତବ, ଭୁକ୍ତି ମୁକ୍ତି ସ୍ୱର୍ଗବାଞ୍ଛା ଆଦି ଏଇ ସବୁ ଏଗୁଡ଼ା ହେଲା କୈତବ। ଭୋଗ ବିଳାସ, ଧନ ସମ୍ପଦ, ପୁତ୍ର କନ୍ୟା, ପ୍ରତିଷ୍ଠା ପ୍ରତିପତ୍ତି, ପ୍ରଭୁତ୍ୱ ଓ ମାଲିକାନା ଓ ରୂପ, ଯୌବନ, ଆୟୁଷ, ତେଜ, ବଳ, ବୀର୍ଯ୍ୟ ଓ ରାଜ୍ୟ, ସିଂହାସନ, ଏଗୁଡ଼ାକ ସବୁ ହେଲା ଭୁକ୍ତି। ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ ପ୍ରଭୃତି ହେଲା ମୁକ୍ତି। ଇନ୍ଦ୍ରତ୍ୱ ଦେବତାତ୍ୱ ପ୍ରାପ୍ତ, ବ୍ରହ୍ମାତ୍ୱ ଶିବତ୍ୱ ପ୍ରାପ୍ତ, ଏଟା ହେଲା ସ୍ୱର୍ଗବାଞ୍ଛା। ବ୍ରହ୍ମାତ୍ୱ, ଶିବତ୍ୱ, ଇନ୍ଦ୍ରତ୍ୱ, ଅନ୍ୟାନ୍ୟ ଦେବତାଙ୍କର ସ୍ଥାନ ଆସନ ପାଇବା ହଉଛି ସ୍ୱର୍ଗବାଞ୍ଛା। ଭୁକ୍ତି ଜାଗତିକ ସବୁ ଭୋଗ ବିଳାସ, ପ୍ରତିଷ୍ଠା ପ୍ରତିପତ୍ତି, ଧନ ସମ୍ପଦ ଭୁକ୍ତି। ମୁକ୍ତି ସ୍ୱରୂପ ସାମୀପ୍ୟ ଇତ୍ୟାଦି ସବୁ ମୁକ୍ତି, ସାରୂପ୍ୟ ସାମୀପ୍ୟ ସାଲୋକ୍ୟ ପ୍ରଭୃତି। ଏବଂ ସ୍ୱର୍ଗବାଞ୍ଛା ବ୍ରହ୍ମତ୍ୱ, ଶିବତ୍ୱ, ଇନ୍ଦ୍ରତ୍ୱ, ଯମତ୍ୱ, ସୂର୍ଯ୍ୟତ୍ୱ। କୋଉଟେ ବ୍ରହ୍ମାଣ୍ଡରେ ସୂର୍ଯ୍ୟ ହେଇ ରହିବା, ଗୋଟେ ବ୍ରହ୍ମାଣ୍ଡରେ ଯମ ହେଇ ବସିବା, ଗୋଟେ ବ୍ରହ୍ମାଣ୍ଡରେ ଇନ୍ଦ୍ର ହେଇ ବସିବା, ଏଟା ହେଲା ସ୍ୱର୍ଗବାଞ୍ଛା। ଗୋଟେ ବ୍ରହ୍ମାଣ୍ଡରେ ବ୍ରହ୍ମା ହେଇ ବସିବା, ଏଟା ହେଲା ସ୍ୱର୍ଗବାଞ୍ଛା। ଭୁକ୍ତି ମୁକ୍ତି ସ୍ୱର୍ଗବାଞ୍ଛା ଅଜ୍ଞାନ ତମେର ନାମ କହିଏ କୈତବ। ଆଜ୍ଞା, ଏଗୁଡାକ ଲାଳସା ରହିବା ପୁଣି ଭିତରେ ଅଜ୍ଞାନ ଲୁଚିକିରି ଅଛି। ତୁ ଏଗୁଡା କାହିଁ ଖୋଜୁଛୁ? ତୁ ଭଗବାନଙ୍କ ପାଦାରବିନ୍ଦ ନ ଖୋଜିକିରି ଏଗୁଡା ଖୋଜୁଛୁ। ଇନ୍ଦ୍ରଟେ ହେଇଯିବୁ, ବ୍ରହ୍ମାଟେ ହେଇଯିବୁ, ଶିବଟେ ହେଇଯିବୁ, ତୋର ଅଜ୍ଞାନ କୋଉଠି ରହିଯାଇଛି ରେ? ଅଜ୍ଞାନ ତମେର ନାମ କହିଏ କୈତବ, ଭୁକ୍ତି ମୁକ୍ତି ସ୍ୱର୍ଗବାଞ୍ଛା ଆଦି ଏଇ ସବୁ, ତାର ମଧ୍ୟେ ମୁକ୍ତି ହୟ କୈତବ ପ୍ରଧାନ। ମୁକ୍ତି ବାଞ୍ଛା। ମଣିଷ ସବୁ ଛାଡ଼ି ଦେଇପାରିବ, ମୁକ୍ତିଟାକୁ ଛାଡ଼ି ପାରିବନି। କେବଳ ଛାଡ଼ିଥିଲେ ଗୋପାଙ୍ଗନା ମାନେ। ନାରଦ କହିଲେ, ହେଲୋ, କୃଷ୍ଣଙ୍କୁ ଜ୍ୱର ହେଇଛି, ମହାପ୍ରଭୁ କେମିତି ଭଲ ହେବେ? ନା, ତାଙ୍କର କେହି ଭଲ ପାଉଥିବା ମାଇପିର ପାଦ ଧୂଳି ହେଲେ। ମହାପ୍ରଭୁ ନେଇକି ଆମ ପାଦରୁ, ଆମକୁ ସେ ଭଲ ପାଉଥିଲେ, ଆମେ ତାଙ୍କୁ ଭଲ ପାଉଥିଲୁ, ହୟ ନରକକୁ ପଳେଇବ। ମହାପ୍ରଭୁ ଅନନ୍ତ କାଳ ଆମେ ନରକରେ ରହୁ, କୃଷ୍ଣ ଭଲ ହେଇଯାଉ। ଅନନ୍ତ କାଳ ଆମକୁ ନରକରୁ ଆସିବା ଦରକାର ନାହିଁ, ଆମେ ଯାଉଛୁ ଚିରକାଳ ସେ ଭିତରେ ରହିବୁ, କିନ୍ତୁ କୃଷ୍ଣ ଭଲ ହେଇଗଲେ ହେଇଯିବା ଦରକାର। ଚିର ନରକକୁ ସେମାନେ ଭୟ କରିନାହାନ୍ତି। ଆଉ ମୁକ୍ତି ବାଞ୍ଛା କୋଉଠି ରହିଲା ସେମାନଙ୍କର? ନାଇଁ କି? କଣ ସେଟା? ନନାକ ପୃଷ୍ଠଙ୍ଗ ନ ଚ ପାରମେଷ୍ଠ, ନାକ ପୃଷ୍ଠ ସ୍ୱର୍ଗ ବାଞ୍ଛା। ନନାକ ପୃଷ୍ଠଙ୍ଗ ନ ଚ ପାରମେଷ୍ଠଙ୍ଗ ନ ସାର୍ବଭୌମಂ ନ ରସାଧିପତ୍ୟମ ନ ଯୋଗ ସିଦ୍ଧିମ ଅପୁନର୍ଭବಂ ବା। ପରିଶେଷରେ କହିଲେ, ହଉ ହଉ, ମୁକ୍ତି ମଧ୍ୟ ଆମର ଦରକାର ନାହିଁ। ଅପୁନର୍ଭବಂ ବା ଧ୍ୱନିରୁ ଜଣାଯାଏ ଏ ସବୁ ଗୁଡାକ ଭୟା ମୁକ୍ତିଟା ଉପରେ ଆମର ବଡ ଆକର୍ଷଣ। ନ ନାକ ପୃଷ୍ଠମ ନ ଚ ପାରମେଷ୍ଠମ ନ ସାର୍ବଭୌମ ନ ରସାଧିପତ୍ୟମ ନ ଯୋଗ ସିଦ୍ଧିମ, ଇଏ ପାଞ୍ଚଟା ବାଦ ଅପୁନର୍ଭବಂ ବା, ବା ଶବ୍ଦ ଏପରିକି ମୁକ୍ତି ମଧ୍ୟ ଦରକାର ନାହିଁ। ଏଇଟା ଦରକାର ନାହିଁ, ସେଟା ଦରକାର ନାହିଁ, ସେଟା ଦରକାର ନାହିଁ, ସେଟା ଦରକାର ନାହିଁ, ସେଠୁ ଭାତ କି ରୁଟି ମଧ୍ୟ ଦରକାର ନାହିଁ। ମୋର ଡାଲି ଦରକାର ନାହିଁ, ଶାଗ ଦରକାର ନାହିଁ, ତୁଣ ଦରକାର ନାହିଁ, ସେସବୁ ଭାତ ରୁଟି ମଧ୍ୟ ମୋର ଦରକାର ନାହିଁ। ସେଇଭଳିଆ ମୁକ୍ତି ମଧ୍ୟ ଦରକାର ନାହିଁ। କେବଳ ସେ ଗୋଟିଏ ଜାତି ଯେଉଁମାନେ ଗୋପୀତ୍ୱ ଗୋପୀ ଭାବ ପ୍ରାପ୍ତ ହୋଇଛନ୍ତି, ସେମାନେ ଅନାୟାସରେ ମୁକ୍ତିକି ଫିଙ୍ଗି ଦେଇଛନ୍ତି। ଆଉ କାଁ ଭାଁ ମଧ୍ୟ ଅଛନ୍ତି ଯେଉଁମାନେ ଗୋପୀଙ୍କ ଭାବରେ ଭାବାନ୍ୱିତ, ସେମାନେ ମୁକ୍ତି ଚାହାନ୍ତି ନାହିଁ। ତାର ମଧ୍ୟ ମୁକ୍ତି ବାଞ୍ଛା କୈତବ ପ୍ରଧାନ, ଯାହା ହଇତେ କୃଷ୍ଣ ଭକ୍ତି হয় ଅନ୍ତର୍ଧ୍ୟାନ। ଯେତେ ଭକ୍ତି ଥିଲେ ମଧ୍ୟ ଲାଳସା ପଳେଇ ଆସିଲେ ସାଙ୍ଗେ ସାଙ୍ଗେ ଲୋପ ପାଇଗଲା। ଏଇଭଳିଆ ଯେଉଁ ପ୍ରେମ ଭକ୍ତି ବ୍ରଜାଙ୍ଗନା ମାନଙ୍କ ପାଖରେ ରହେ, ଆଉ କାହା ପାଖରେ ସେଟା ଥାଏ ନା। ତ ଧର୍ମ ପ୍ରୋତ୍ସିତ କୈତବତ୍ର ପରମ, ସକଳ ପ୍ରକାର କୈତବ ଶୂନ୍ୟ ନିର୍ମତ୍ସର ହୃଦୟରେ ଯୋଉ ମହାନ ଧର୍ମ ପ୍ରକାଶ ପାଏ, ତା ନାଁ ହେଉଛି ପରମ ଧର୍ମ ବୋଲି ଭାଗବତ ଦ୍ୱିତୀୟ ଶ୍ଲୋକରେ କହିଲେ। ଧର୍ମ ପ୍ରଜ୍ଝିତ କୈତବତ୍ର ପରମ ନିର୍ମଚ୍ଛରାଣାଂ ସତାଂ ବେଦ୍ୟଂ ବାସ୍ତବ ବସ୍ତୁ ମତ୍ର ଶିବଦଂ ତାପତ୍ରୟ ମୂଳନମ ଶ୍ରୀମଦ ଭାଗବତେ ମହାମୁନିକୃତେ କିମ୍ବା ପରୀରୀଶ୍ୱର ସଦ୍ୟ ହୃଦୟ ବରୋଧ୍ୟତେତ୍ର କୃତିବି ଶୁଶ୍ରୂଷୁବି ତତ୍କ୍ଷଣାତ୍। ବ୍ୟାସଦେବ ଯେତେବେଳେ ମଙ୍ଗଳାଚରଣ କରିବାକୁ ଗଲେ, ହେଲେ ଭାଗବତ ଲେଖିବାକୁ ଯାଉଛି। କି ଭାଗବତ ନା ଯୋଉ ଭାଗବତରେ ପରମ ଧର୍ମ କୁହାହେଇଛି, ଜୀବର ପରମ ଧର୍ମ ଯାହା ସେଟା କୁହାହେଇଛି। ତା ଯାହା ଶ୍ରବଣ କଲେ, ଶୁଣନ୍ତୁ ଅବା ଗାଆନ୍ତୁ, ପାଟିରେ ପଢନ୍ତୁ, କୃତିଭି ଶୁଶ୍ରୂଷୁଭି, ଶୁଶ୍ରୂଷୁଭି ଯିଏ ସୁନ୍ଦର ଭାବରେ ଶ୍ରବଣ କରୁଛି, କୃତିଭି ଯିଏ କହୁଛି, ଏ ଉଭୟଙ୍କ ହୃଦୟରେ ଭଗବାନ ବନ୍ଦୀ ହେଇ ରହିଯାଆନ୍ତି। ବନ୍ଦୀ ଯିଏ ନିଜ ଇଚ୍ଛାରେ ଯାଇପାରେ ନା, ଭଗବାନ ଚାହିଁଲେ ତା ହୃଦୟ ଛାଡ଼ିକରି ଯାଇପାରିବେନି। ବନ୍ଦୀ ଯେମିତି ନିଜ ଇଚ୍ଛାରେ ଯାଇପାରେ ନା, କିଏ ଜଣେ ଖୋଲିଲେ ଯାଇକିରି ଯିବ, ସେ ନିଜ ଇଚ୍ଛାରେ ପଳେଇବାର ଉପାୟ ନାହିଁ। ଅନ୍ତଃକରଣ ଭିତରେ ଭଗବାନ ସେମିତି ବନ୍ଦୀ ହେଇକି ରହିଯାଆନ୍ତି ହୃଦୟରେ। ଏତାଦୃଶ ଯୋଉ ଭାଗବତ, ଏଥିରେ ପରମ ଧର୍ମର ବର୍ଣ୍ଣନା ହେଇଛି। ଟୀକାକାର ମାନେ ଅର୍ଥ କଲେ, ହେ ପରମ ଧର୍ମ କଣ? ପରମ ଧର୍ମ କଣ? ସୁନ୍ଦର ଭାବରେ ଶ୍ରୀଧର ପାଦ, ଜୀବ ଗୋସ୍ୱାମୀ ପାଦ ସମସ୍ତେ ସମସ୍ତେ ଟୀକା କରିଦେଲେ। ପରମ ଧର୍ମ କହିଲେ ପ୍ରେମ ଧର୍ମ, ଭଗବାନଙ୍କୁ ଭଲ ପାଇବା। କିନ୍ତୁ ପୁଅକୁ, ଝିଅକୁ, ସ୍ତ୍ରୀ କି ସ୍ୱାମୀକି ଭଲ ପାଉଛ, କିନ୍ତୁ ଭଗବାନଙ୍କୁ ଭଲ ପାଇବା, ୟା ନାଁ ହେଉଛି ପ୍ରେମ ଧର୍ମ। ତମେ ଭଗବାନଙ୍କୁ ଭଲ ପାଉଛ ଟି? ଯେମିତି ସ୍ତ୍ରୀକି ଖୁଆଉଛ, ସ୍ୱାମୀକି ଖୁଆଉଛ, ପୁଅକୁ ଗାଧେଇ ଦଉଛ, ସ୍ନେହରେ ଜାକି ପକଉଛ, ଆଉଁସି ଦଉଛ, ତାର ଭଲ ମନ୍ଦ ଦେଖୁଛ, ଯେମିତି ସ୍ନେହ କରୁଛ, ସେମିତି ଭଗବାନଙ୍କୁ ସ୍ନେହ କରିବା, ତାର ସେ ସୁଖୀ ହେଲା କି ନାହିଁ? ଏଇ ଯୋଉ ପରମ ଧର୍ମ ବା ପ୍ରେମ ଧର୍ମ, ସେଟା ହେଲା ପ୍ରଭକ୍ତି, ପରମା ଭକ୍ତି ବା ପ୍ରେମ ଭକ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କ ଚରିତ୍ର ଶ୍ରବଣ କଲେ ଚିତ୍ତ ଶୁଦ୍ଧି ହୁଏ, ଜ୍ଞାନ ଲାଭ ହୁଏ, ତା ସହିତ ସାଧନ ଭକ୍ତି ଲାଭ ହୁଏ। ଜୀବର ସାଧନ କରି କରି ସେ ଭାବ ପାଏ କି ନ ପାଏ, ପ୍ରେମ ପାଏ କି ନ ପାଏ, ସେଟା ତା ହାତର କଥା, ତା ଶ୍ରମ ଉପରେ ନିର୍ଭର କରୁଛି, ତା ନିଷ୍ଠା ଉପରେ, ତା ତପସ୍ୟା ଉପରେ ନିର୍ଭର କରୁଛି। କିନ୍ତୁ ଭକ୍ତ ଚରିତ୍ର ଯଦି ଶ୍ରବଣ କରିବ, ଚିତ୍ତ ଶୁଦ୍ଧି ହେବା ସାଙ୍ଗେ ସାଙ୍ଗେ ପ୍ରଭକ୍ତି ଭାଜାଂ, ତା ଅନ୍ତଃକରଣରେ ପ୍ରେମ ଭକ୍ତି ଲାଭ ହୁଏ। ସମୟ କେତେ ହେଲାଣି? 50 ହେଇଗଲାଣି। ଭଗବତୀ ସତତଂ ପ୍ରଭକ୍ତି ଭାଜାଂ ଶୁଭ ଚରିତଂ ତବ ଲକ୍ଷଣୋଭ୍ୟଧାୟୀ ଶ୍ରୁତିପଥ ଅବତୀର୍ଣ୍ଣମ ଆସୁ ପୁଂସାଂ ହରତି ମଳଂ ଚିର ସଞ୍ଚିତଂ ଯଦେତତ୍। ନହି ଧନମପି ମୃଗ୍ୟତେ କଦାଚିନ୍ନ ଖଳୁ ଶରୀରଜ ଖେଦ ସମ୍ପ୍ରୟୋଗ ମୃଦୁ ଲଘୁ ବଚସାଭିଧାନ କୀର୍ତ୍ତିଂ ଭଜନ ମହଂ ତବ ଦାସ ଏବ ଚିନ୍ତା। ଇନ୍ଦ୍ରଦ୍ୟୁମ୍ନ ଶୁଣି ଶୁଣି କହିଲେ ବୋଲି, ଆଜ୍ଞା ଆଜି ପର୍ଯ୍ୟନ୍ତ ପଣ୍ଡିତମାନଙ୍କ ମୁହଁରୁ ମୁଁ କେତେ କଥା ଶୁଣିଥିଲି, ହଁ, ତେବେ ଏମିତି ଲଣ୍ଡା ହେଇନଥିଲି। ଆପଣଙ୍କ ମୁହଁରୁ ଶୁଣିକିରି ସବୁତକ ବାଳ ଝଡ଼ିଗଲାଣି ମୁଣ୍ଡରୁ ପିତାଦି କହିକିରି। ଆଉ ମୁଣ୍ଡରେ ଅତ୍ୟଧିକ ଚିନ୍ତା ପ୍ରେସର ପଡ଼ିଲେ ଲଣ୍ଡା ହେଇଯିବନି ସେ ଲୋକଟା, ବାଳ ଝଡ଼ି ପଡ଼ିବନି? ଆପଣ ଭକ୍ତି ସମ୍ବନ୍ଧରେ ଯୋଉ ଗଭୀର ତମ ଆଜ୍ଞା, ବାସ୍ତବିକ ସ୍କନ୍ଦ ପୁରାଣରେ ଏଇ ଜିନିଷ ଅଛି, ଏଗୁଡ଼ାକ ପଢା ହେଇଛି, ଏଗୁଡ଼ାକ ଆମେ ପଢିଛୁ। ଏ ସ୍କନ୍ଦ ପୁରାଣର 1000ଟା ସଂକ୍ଷିପ୍ତ ଶ୍ଲୋକ ମୁଁ ତିଆରି କରିଛି, ଥୁଆ ହେଇଛି ଲେଖା ହେଇକି ତାକୁ ଛପା ହେବା ପାଇଁକି। ଆମର ସେଇ ସଂସ୍ଥା ତରଫରୁ ସେମାନେ କିଏ କଲେନି ତ ଡେରି କଥା, ମୁଁ ଗୋଟେ କରିଦେଇଥିଲି ବସିକି। 1/4 ହେଇଛି, ଆଉ 1000 ଶ୍ଲୋକ ହେଇଛି, 300-400 ଶ୍ଲୋକ ହେଇଛି। ଏ ସବୁତକ ବହିର 300 ବଛା ବଛା ଶ୍ଲୋକ, ତାକୁ ସେତିକି ବେଳେ ସବୁ ପଢ଼ା ହେଇଛି। କିନ୍ତୁ ତାକୁ ବିଶ୍ଳେଷଣ କରି ମନ୍ଥିଲେ ତାର ମୂଲ୍ୟ ଜଣାପଡ଼ୁଛି ଯେ କେତେ ଗଭୀରତମ ସିଦ୍ଧାନ୍ତ ଏଥିରେ ଦିଆହେଇଛି ସ୍କନ୍ଦ ପୁରାଣରେ। ଏପରି ସିଦ୍ଧାନ୍ତ ଅନ୍ୟ କୁତ୍ରାପି ଦୁର୍ଲଭ। ଏସବୁ ଶୁଣିକିରି ମୁଣ୍ଡ ଗୋଳମାଳ ହେଲା। ଇନ୍ଦ୍ରଦ୍ୟୁମ୍ନ କହିଲେ ବୋଲେ, ଗୁରୁ ସେଇ ମତେ ଏତେ ବତାନ୍ତୁନି, ମୁଁ ଆଉ ଗୁଡ଼ାକ ଶୁଣିପାରୁନି କି ବୁଝିପାରୁନି, ଏତେ ଲମ୍ବେଇଛନ୍ତି ଆପଣ, ମୁଁ କିଛି ପାରିବିନି, ଖାଲି ଶୁଣିବା ସାର ହବ ସିନା କିଛି କାମରେ ଆସିବନି। ଯୋଡ଼େ ପଦରେ କହିଦିଅନ୍ତୁ ଯେ ଭକ୍ତକୁ କେମିତି ଚିହ୍ନିବ। ଗୋଟେ ଦିଟା ଲକ୍ଷଣ ଏମିତି କହିଦେବେ ଯୋଉଥିରୁ ଜାଣେ ଏଇଟା ହରିଭକ୍ତରି। ଗୋଟିଏ ଯୋଡ଼ିଏ ଲକ୍ଷଣ କହିଦେବେ। ଆଉ ଆପଣ 50ଟା ଶ୍ଲୋକ କହିଲେନି, ମୁଁ ସବୁ ଗୁଡାକ କଷିକିରି ଗୋଟେ ଭକ୍ତ ପାଖରେ ତାକୁ ମୋ ଜୀବନ ବିତିଯିବ, ତା ଜୀବନ ବିତିଯିବ, ଏ ଗୁଣ ଗୁଡାକ ତା ପାଖରେ ଅଛି କି ନାହିଁ ଦେଖିବାକୁ।
ଦି ଚାରୋଟି କଣ ଏମିତି କହିଦିଅନ୍ତୁ, ଯୋଉଟାକୁ ଆପ୍ଲାଏ କରି ଦେଖିଦେଲେ ଏ ଗୋଟିଏ କି ଯୋଡ଼ିଏ ମୋର ବି ମନେ ରହିଯିବ। ଏଇ ଗୁଣ ଯଦି ଏଇ ଲକ୍ଷଣ ତା ପାଖରେ ଦେଖିଦେଲି, ମୁଁ ଏଇଟା ହରିଭକ୍ତଟି, ଏଇଟା ସାମାନ୍ୟ ଲୋକ ନୁହଁ, ୟା ହୃଦୟରେ ଭକ୍ତି ଅଛି। ଛୋଟକାଟିଆ କରି ଟିକେ କହିଦିଅନ୍ତୁ। ନାରଦ ଟିକେ ହସିଲେ, ବୋଲେ ଚଟକରି ଭକ୍ତ ଚିହ୍ନିବାକୁ ଚାହୁଁଛ? କାରଣ ଚଟକରି ଚିହ୍ନିବ, ଶୁଣ କହୁଛି।
ନାହିଁ ଧନମପି ମୃଗତେ କଦାଚନ୍ନ ଖଳୁ ଶରୀରଜ ଖେଦ ସମ୍ପ୍ରୟୋଗ ମୃଦୁ ଲଘୁ ବଚସା ବିଧାନ କୀର୍ତ୍ତି ଭଜନ ମହଂ ତବ ଦାସ୍ୟ ଏବ ଚିନ୍ତା।
ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯୋଉଠି ଲକ୍ଷ୍ୟ କରିବ, ଜଗନ୍ନାଥ ପାଖକୁ ନୀତି ଦୌଡୁଛି, ଘଣ୍ଟା ଘଣ୍ଟା ଧରି ଠିଆ ହଉଛି, କେତେବେଳେ ଭୁଲରେ କହିଦେନି ପ୍ରଭୁ ମତେ ଧନ ଦିଅ, ପୁଅ ଦିଅ, ଘର ଖଣ୍ଡିଏ କରେଇ ଦିଅ, କି ଦି ପଇସା ଯୋଗାଡ଼ କରେଇ ଦିଅ। ଠାକୁରଙ୍କ ପାଖରେ ଯଦି ଯେତେବେଳେ ଧନ ମାଗି ନାହିଁ, ନହି ଧନମପି ମୃଗୟତେ, ଭୋକରେ ପଛେ ଉପାସରେ ମରିଯାଉଛି, ପ୍ରଭୁ ଅନ୍ନ ଯୋଡ଼େ ଦିଅ, ଏତକ ମଧ୍ୟ କେବେ ମାଗିନି। ମୃଗୟତେ ଖୋଜିବା ନାଇଁ କି, ମୃଗୟତେ ଅର୍ଥ ଖୋଜିବା। ଠାକୁରଙ୍କ ପାଖରେ କେତେବେଳେ ଧନ ମାଗିନି କି ଧନ ଖୋଜିନି।
ନହି ଧନ ମୃଗୟତେ କଦାଚିତ ନ ଖଳୁ, ଖଳୁ ଭୁଲରେ ମଧ୍ୟ କେତେବେଳେ ଜର ରୋଗ ନାନା ପ୍ରକାର ବ୍ୟାଧିରେ କଲବଲ ହୋଇ ଛଟପଟ ହେଇଯାଉଛି ନା, ପ୍ରଭୁ ବଞ୍ଚେଇ ଦିଅ, ରୋଗରୁ ମତେ ଭଲ କରିଦିଅ,
ଭୁଲରେ ମାଗିଦେଇନି। ନା ଧନ ସମ୍ପତ୍ତି କେତେବେଳେ ମାଗିଛି, ନା ନିଜ ଶରୀରର ଦୁଃଖ, ଦେହର ଦୁଃଖ ଦୂର କରିବା ପାଇଁ
ଖଳୁ ଶରୀରଜ ଖେଦ ସମ୍ପ୍ରୟୋଗ ମୃଦୁ ଲଘୁ ବଚସା ବିଧାନ କୀର୍ତ୍ତି, ଅଭିଧା ନାମ କୀର୍ତ୍ତି ଲୀଳା।
କେତେବେଳେ ଭଲରେ କହୁଛି, କେତେବେଳେ ମନ୍ଦରେ କହୁଛି, ଭଲରେ କହୁ କି ମନ୍ଦରେ କହୁ, ଯାହା ପାଖରେ ସାହିତ୍ୟ ଜ୍ଞାନ ଅଛି, ପାଣ୍ଡିତ୍ୟ ଅଛି, ଯିଏ ପୂର୍ବରୁ ଟିକେ ପଢାପଢି କରିଛି, ସେ ଭଲ ଶବ୍ଦ ଲଗେଇକିରି ଭଗବାନଙ୍କ କଥା କହିବ। ଯିଏ ଶବ୍ଦ ଜ୍ଞାନ ଯାହାର ନାହିଁ, ସେ ଭୁଲ ଭାଲ କରି ଗୁଡ଼େ କହିବ, ସେ ଭୁଲ କରି କହୁ କି ଭଲ କରି କହୁ। କେତେ ଦୂର ଭାବଟା ଅନୁସାରେ ରୂପଟା ନେଇକିରି ଶବ୍ଦ ଜ୍ଞାନ ଥିଲେ ବାହାରିବ ଭଲ ଭାଷା। ବଢିଆ ପ୍ରବଚନ ସିଏ କରୁଛନ୍ତି ଶବ୍ଦ ଜ୍ଞାନ ଥିଲେ। ଯାହାର ଶବ୍ଦ ଜ୍ଞାନ ନାହିଁ ସେ ଗୁଙ୍ଗା ହେଇକିରି କହୁଛି ଭଗବାନଙ୍କ ତାଙ୍କର, ସେ ଯାହା ଭାବୁଛି ତାକୁ ବ୍ୟକ୍ତ କରିପାରୁନି, ତା ଭାଷା ଜ୍ଞାନ ତାର ନାହିଁ। ତେଣୁ ଭାଷା ଜ୍ଞାନ ସେଥିରେ ଆର କିଛି ସମ୍ବନ୍ଧ ନାହିଁ। କିଏ ଅତି ଉତ୍ତମ ଭାବରେ ବୁଝେଇ ସୁଝେଇକିରି କହୁ, କିଏ କହି ନପାରୁ ଥଙ୍ଗ ଥଙ୍ଗେଇକିରି କହୁ, କିନ୍ତୁ ତା ପାଟିରୁ ମୃଦୁ ଲଘୁ ଭଗବାନଙ୍କ ନାମ, ଭଗବାନଙ୍କର କଥା ବାହାରୁଛି। ଏଠି କୁହାଯାଉଛି ଭୁଲ କରିକିରି ନାମ ଉଚ୍ଚାରଣ କଲେ ମଧ୍ୟ, ଭୁଲ କରି ନାମ ଉଚ୍ଚାରଣ କଲେ ମଧ୍ୟ ସମାନ ଫଳ। ମୃଦୁ ଲଘୁ ଚରିତାନି ଅଭିଧାନ, ଭଗବାନଙ୍କ ଲୀଳା କଥା ବାହାରୁଛି ପାଟିରୁ, ଭଗବାନଙ୍କ ନାମ ବାହାରୁଛି ପାଟିରୁ ସବୁବେଳେ। ଧନ କେତେବେଳେ ମାଗୁନି କି ଶରୀର ଦୁଃଖରୁ ରକ୍ଷା ପାଇବା ପାଇଁ ଭଗବାନଙ୍କ ପାଖରେ କେବେ ମାଗୁନି। ଗୋଟିଏ ଜିନିଷ କେବଳ ମନରେ ତାର ଚିନ୍ତା ଭିତରେ ଅଛି, ପ୍ରଭୁ ମୁଁ ତମର ଦାସ। ଏ ଚାରୋଟି ଲକ୍ଷଣରୁ ଗୋଟିଏ ଯୋଡ଼ିଏ ତିନୋଟି ଯାହା ପାଖରେ ଦେଖିବ ତାକୁ ହରିଭକ୍ତ ବୋଲି ଭାବିବ। ଏ ଶ୍ଲୋକ ଉପରେ କାଲିକି ଆଉ ଟିକେ ଆଲୋଚନା କରିବା। ଆଉ ସେ ଆଉ ତିନୋଟି ଶ୍ଲୋକ ରହିଲା ବୋଧେ, ଏହାକୁ ସାରିଲେ ଆମର ଅନ୍ୟାନ୍ୟ କଥା ଭାଷା ଆସିବ। ଏତିକିରେ ଆଜି କଥା ବିଶ୍ରାମ କରନ୍ତୁ। ଭଜନିତାୟ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।